ପୁମାନ ଭବାବ୍ଧି ନ ତରେତ ସ ଆତ୍ମା, ତାକୁ ଆତ୍ମଘାତୀ କୁହାଯିବ। ଭଲ ଶ୍ଲୋକଟା, ଇମ୍ପୋର୍ଟାଣ୍ଟ ଶ୍ଲୋକଟା। ନୃଦେହ ମାଦ୍ୟଂ ସୁଲଭଂ ସୁଦୁର୍ଲଭଂ ପ୍ଲବଂ ସୁକଳ୍ପଂ ଗୁରୁକର୍ଣ୍ଣ ଧାରଣ ମୟାନୁକୂଲେନ ନବସ୍ୟଦରୀତଂ ପୁମାନ ଭବାବ୍ଧି ଜନ ତରେ ସ ଆତ୍ମା। ପୂର୍ବରୁ ବର୍ଣ୍ଣନା କଲେ କି ପ୍ରକାର ସ୍ୱର୍ଗର ଦେବତାମାନଙ୍କ ଦେବଜନରେ ବି ଜୀବନର ଯେଉଁ ଅନ୍ତିମ ଗତି ପ୍ରାପ୍ତ ହେବାଟା ସମ୍ଭବ ନୁହେଁ, ଆଉ ନରକ ଯୋନିରେ ମଧ୍ୟ ସମ୍ଭବ ନୁହେଁ ଭଗବତ ସାକ୍ଷାତକାର, ଏକମାତ୍ର ମଣିଷ ଯୋନିରେ ସମ୍ଭବ। କିନ୍ତୁ ସେଇ ମଣିଷମାନେ ଯେଉଁମାନେ ଦିନ ରାତ୍ରି ଅହୋରାତ୍ରି ଯେଉଁମାନଙ୍କର ବୃଥାରେ ନଷ୍ଟ ହେଉନି, ଯେଉଁମାନେ ସମୟର ମୂଲ୍ୟାଙ୍କନ କରୁଛନ୍ତି ଯଥାର୍ଥ ରୂପରେ ହରିଭଜନରେ, ସେମାନେ ବୁଦ୍ଧିମାନ କୁହାଗଲା। ସେଇ ବୁଦ୍ଧିମାନ ଭଗବତ ଭକ୍ତମାନେ ସ୍ୱର୍ଗ ସୁଖ ବା ଅନ୍ୟ କୌଣସି ସୁଖ ପାଇଁ ଇଚ୍ଛା କରନ୍ତିନି, ସେମାନେ ଭଗବତ ଭଜନରେ ରହିଥାନ୍ତି। ଏଠି କହୁଛନ୍ତି ନୃଦେହ ମାଧ୍ୟମ କହିଲେ ଯ ଆଦ୍ୟଂ ସର୍ବଫଲାନାଂ ମୂଲଂ, ସମସ୍ତ ଫଳର ଯେ ମୂଳ, ସୁଦୁର୍ଲଭଂ ଉଦ୍ୟମ କୋଟିଭିରପି ପ୍ରାପ୍ନୁ ଶକ୍ୟଂ ତଥାପି। ସୁଦୁର୍ଲଭ, ଅନେକ ପରେ ବସ୍ତୁ ମିଳେ କୋଡ଼େ ଶରୀରଟା, ଏ ଶରୀରକୁ ସୁଦୁର୍ଲଭ କୁହାଯାଇଛି। ଉଦ୍ୟମ କୋଟି ଭିରପି, ବହୁତ କଷ୍ଟ ପରେ ବହୁତ ଚେଷ୍ଟା ପରେ ଇଏ ପ୍ରାପ୍ତ ହେଇଥାଏ। ସୁଲଭଂ ୟଦୃଚ୍ଛୟା ଲବ୍ଧତ ଇତି ଅର୍ଥ। ୟଦୃଚ୍ଛା କ୍ରମେ ଏ ଶରୀର ପ୍ରାପ୍ତ ହେଇଛି। ସୁକଳ୍ପଂ ପଟୁତରଂ ଗୁରୁକର୍ଣ୍ଣଧାରଂ ଗୁରୁ ସଂଶ୍ରିତ ମାତ୍ର ଏବ କର୍ଣ୍ଣଧାର ନେତା ଯସ୍ୟତଂ। ଗୁରୁଦେବ କର୍ଣ୍ଣଧାର ସଦୃଶ, ନାବିକ ସଦୃଶ। ମୟା ଅନୁକୂଲେନ ନବସ୍ୱତା ସ୍ମୃତ ମାତ୍ରେଣୈବ ମତ ସ୍ୱରୂପାନୁକୂଳ ମାରୁତେନ। ଭଗବାନଙ୍କର ସବୁ କିଛି ସ୍ମୃତି କରିବା ପାଇଁ ଅନୁକୂଳ ବାତାବରଣ। ଇରିତଂ ପ୍ରେରିତଂ ନୃଦେହଂ ପ୍ଲବଂ, ଏଇ ଯେଉଁ ମଣିଷ ଶରୀର, ମନୁଷ୍ୟ ଦେହ ରୂପ ନାବଂ, ଏ ଶରୀରଟାକୁ ନୌକା ସଦୃଶ କୁହାଗଲା। ନୃଦେହ ମାଧ୍ୟମ ମାନେ ନୃଦେହ ପ୍ଲବଂ, ପ୍ଲବ ମାନେ ନୌକା, ମଣିଷ ଶରୀର ନୌକା ସଦୃଶ, ଭବସାଗର ସିଏ ଭାସୁଛି। ଏଥିରୁ ଉଦ୍ଧାର ପାଇଁ କ'ଣ ଦରକାର? ନାବିକ ରୂପରେ ଗୁରୁବର୍ଗ ଆସିଛନ୍ତି, ଏମାନେ ହିଁ ଏଇ ନୌକାକୁ ଠିକ୍ କୂଳରେ ଲଗେଇ ପାରିବେ। ସେଥିରେ ବି କ'ଣ ଭଗବାନଙ୍କର ଅନୁକୂଳ ପରିବେଶ ହେଇଛି, ବାତାବରଣ। ନୌକାର ପଛପଟରୁ ପବନ ବହିବ, ସାମ୍ନା ପଟରୁ ପ୍ରବାହିତ ହେଲେ ଯିବାଟା କଷ୍ଟ। ପାରି ହେବା ପାଇଁ ଭବସାଗରରୁ ଶରୀରଟା ମିଳିଛି ନୌକା ସଦୃଶ। ନୌକାକୁ ପରିଚାଳନା କରିବା ପାଇଁ ଗୋଟେ ଗୁରୁ ବି ମିଳିଛନ୍ତି, ଆଉ ଅନୁକୂଳ ବାତାବରଣ ବି ଅଛି, ପରିବେଶ। ଭବାବ୍ଧି ସଂସାର ସାଗର ନ ତରେ, ଏତେ ସବୁ ସୁବିଧା ପ୍ରାପ୍ତ ପରେ ଯେ ସଂସାର ଉଦ୍ଧାର ହେଇପାରୁନି, ସଜନ ସେ ଲୋକ ଆତ୍ମା ଆତ୍ମଘାତୀ ଅର୍ଥ, ସେମାନେ ଆତ୍ମଘାତୀ ଆତ୍ମହତ୍ୟା କରୁଛନ୍ତି ନିଜର, ସେମାନେ ମାନେ ବିଷ ଖାଇକି ମରିବା ଭଳିଆ। କହିଲେ ଯିଏ ସର୍ବଫଳ ମୂଳୀଭୂତ, ସମସ୍ତ ଫଳର ମୂଳ କାରଣ ଏ ଶରୀର, ସବୁ ଫଳ ପ୍ରାପ୍ତ ହେଇଥାଏ ଇଏ, ବା ସବୁ କିଛି କଲା ଶେଷରେ ଇଏ ମଣିଷ ଶରୀର ମିଳେ। ସୁଦୁର୍ଲଭ, ଇଏ ରେୟାର, ସମସ୍ତେ ପ୍ରାପ୍ତ ହୁଏନି। କାହିଁକିନା 84 ଲକ୍ଷ ଯୋନି ଭିତରେ ଆମର କୁହାଯାଇଛି ଜଳଜା ନବଲକ୍ଷାଣି ସ୍ଥାବରା ବିଂଶ ଲକ୍ଷତି କୃମୟ ରୁଦ୍ର ସଂଖ୍ୟକା ପକ୍ଷିଣା 9 10 ଲକ୍ଷକମ 30 ଲକ୍ଷାଣି ପଶୁବା ଚତୁର୍ଲକ୍ଷାଣି ମାନବା। ଜଳଜୀବ 9 ଲକ୍ଷ ପ୍ରକାର, ପକ୍ଷୀ 10 ଲକ୍ଷ ପ୍ରକାର, ସ୍ଥାବର ବୃକ୍ଷଲତା ଆଦି ଏସବୁ ରହିଛନ୍ତି, 30 ବିଭିନ୍ନ ପ୍ରକାର ରହିଛନ୍ତି ସବୁ, 20 ଲକ୍ଷ ପ୍ରକାର। କୃମି, କୀଟ, ଭାଇରସ୍, ଭୂତାଣୁ, ଜୀବାଣୁ 11 ଲକ୍ଷ ପ୍ରକାର। ପଶୁମାନେ ହେଉଛନ୍ତି 30 ଲକ୍ଷ ପ୍ରକାର, ଆଉ ମଣିଷ 4 ଲକ୍ଷ ପ୍ରକାର। ପୁରାଣର ବାକ୍ୟ ଅନୁସାରେ ପୃଥିବୀରେ ଯେତେ ସବୁ ଜୀବ ଅଛନ୍ତି, ସବୁଠୁ କମ୍ ପରିମାଣର ଜୀବ ହେଉଛନ୍ତି ମଣିଷ, ଚତୁର୍ଲକ୍ଷାଣୀ ମାନବ। କିନ୍ତୁ ଏମାନଙ୍କୁ ଶ୍ରେଷ୍ଠ କୁହାଗଲା। ଆଉଠୁ ଅଧିକ କ୍ୱାଣ୍ଟିଟିରେ ସବୁ ଅଛନ୍ତି ଅନ୍ୟ ଜୀବମାନେ। ତେଣୁ ଇଏ ଦୁର୍ଲଭ କୁହାଗଲା ଆ ପାଇଁ। ଇଏ ସବୁ ଅନେକ ଯୋନିର ଅତିକ୍ରାନ୍ତ ପରେ, ବିଘଟନ ପରେ ଶରୀରଟା ମିଳିଛି। ଅବଶ୍ୟ ମଣିଷ ଜନ୍ମର ମୂଲ୍ୟ ବୁଝୁନାହାନ୍ତି ଲୋକମାନେ, ଖାଇ ପିଇ ହେରି ପରି ଚିନ୍ତା ପରିହୀନ, ମରଣ କେତେବେଳେ ଆସି ନିକଟରେ ବସି ଦେଖିପାରୁନାହାନ୍ତି। ମୃତ୍ୟୁ ସନ୍ନିକଟ ହେଇଯାଉଛି କିନ୍ତୁ ବୁଝିପାରୁନାହାନ୍ତି। ଖାଇ ପିଇ ମସ୍ତିରେ ରହୁଛନ୍ତି ସଂସାର ଲୋକମାନେ। କିନ୍ତୁ ମଣିଷ ଜୀବନଟା ଶାସ୍ତ୍ର କହିଛନ୍ତି ଦୁର୍ଲଭ କୁହାଯାଇଛି। ଅନେକ ଯୋନିର ଘାତ ପ୍ରତିଘାତ ସଂଘାତ ପରେ, ବିଘଟନ ପରେ, ବିବର୍ତ୍ତନବାଦ ପରେ ଏ ଶରୀରଟା ମିଳିଛି ଆମକୁ। ଇଏ ଭଗବାନଙ୍କ ସୃଷ୍ଟିର ଶ୍ରେଷ୍ଠ ସୃଷ୍ଟି। ଇଏ ଭଗବାନ ତାଙ୍କର ସ୍ୱରୂପ ଦେଇଛନ୍ତି, ବିବେକ ଦେଇଛନ୍ତି, ଏଥିରେ ତାଙ୍କରି ଭଳି ଶରୀର ତିଆରି କରାଯାଇଛି। ତେଣୁ ସୁଦୁର୍ଲଭ କୁହାଗଲା। ତାପରେ ଗୁରୁ ରୂପ କର୍ଣ୍ଣଧାର ଯୁକ୍ତ ଏବଂ ମତ୍ସ୍ୟ ରୂପ ଅନୁକୂଳ ବାୟୁ ପରିଚାଳିତ। ଏ ନୌକା ସଦୃଶ ଶରୀର ଇଏ ଗୁରୁ ରୂପରେ ଆସନ୍ତି କର୍ଣ୍ଣଧାର, ଭଗବାନ ଗୁରୁ ରୂପରେ ଆସନ୍ତି, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, ବର୍ତ୍ତମାନ ପ୍ରଦର୍ଶନ ଗୁରୁ ରୂପରେ ଆସନ୍ତି। କର୍ଣ୍ଣଧାର ନାବିକ ସଦୃଶ, କାହିଁକିନା ନୌକା ଠିକ୍ ଥିବ, ନାବିକ କେହି ନଥିବ, ନୌକା ଟଳମଳ ହେଇକି ଭାଙ୍ଗିଯିବ, ପଡ଼ିଯିବ ନା ଡୁବି ଯାଇପାରେ ସମ୍ଭାବନା। ତେଣୁ ଜଣେ ନାବିକ ଥିବା, କାଣ୍ଡାରେ ଥିବା ଦରକାର। ଗୁରୁବର୍ଗ ହେଉଛନ୍ତି ପ୍ରକୃତ କାଣ୍ଡାରୀ, ମାନେ ନାବିକ ସେମାନେ। ତାପରେ ମତ ସ୍ୱରୂପ ଅନୁକୂଳ ବାୟୁ, ଯଦି ସାମ୍ନା ପଟରୁ ବାୟୁ ଆସିବ, ସାଇକ୍ଲୋନ୍ ଯଦି ଆସିବ, ସୁନାମି ଆସିବ, ଫାଇଲିନ୍ ଆସିବ, ତାହେଲେ ନୌକା ଯିବାଟା କଷ୍ଟ ହେଇଯିବ। କିନ୍ତୁ ଇଏ କହିଲେ ପଛପଟରୁ ବାୟୁ ପ୍ରବାହିତ ହେବ। ଭବସାଗରରେ ଯେଉଁ ନୌକା ଭାସୁଛି, ଆକୁ ପରିଚାଳନା କରିବା ପାଇଁ ଗୁରୁବର୍ଗ ଆସିଛନ୍ତି ଭଗବାନଙ୍କ କୃପାରୁ, ଭଗବାନଙ୍କ ଅଭିନ୍ନ ସ୍ୱରୂପ ସେମାନେ। ସେମାନେ ଶରୀରଟାକୁ କେମିତି ପରିଚାଳନା କରନ୍ତି? ଭବସାଗର ଉଦ୍ଧାର ପାଇଁ ପରିଚାଳନା କରନ୍ତି। ସେଥିରେ ବି ପଛପଟରୁ ବାତାବରଣ ଅନୁକୂଳ ଥାଏ, ଯେମିତି ଶାସ୍ତ୍ର ରହିଛନ୍ତି, ସାଧୁମାନେ ରହିଛନ୍ତି, ଧାମ ରହିଛନ୍ତି, ତୁଳସୀ, ଗଙ୍ଗା, ଯମୁନା, ଯେତେ ସବୁ ରହିଛନ୍ତି ସବୁ ପରିବେଶ ସବୁ, ହରିନାମ ସବୁ, ଏସବୁ ଅନୁକୂଳ ବାତାବରଣ। ବିଭିନ୍ନ ପ୍ରକାର ଜୟନ୍ତୀ, ଉତ୍ସବ, ମହୋତ୍ସବ, ଆବିର୍ଭାବ, ତିରୋଭାବ। ମତ ସ୍ୱରୂପ ଅନୁକୂଳ ବାୟୁ ପରିଚାଳିତ ଏଇ ମନୁଷ୍ୟ ଦେହରୂପ ନୌକା ଭାଗ୍ୟକ୍ରମେ ସୁଲଭରେ ପ୍ରାପ୍ତ ହୋଇଥାଏ। ଭାଗ୍ୟବଶତଃ ପ୍ରାପ୍ତ ଏ ଶରୀର, ସୌଭାଗ୍ୟବଶତଃ ମଣିଷ ଶରୀର ମିଳେ। କିନ୍ତୁ ଏ ଶରୀର ପ୍ରାପ୍ତ ହୋଇ ମଧ୍ୟ ସଂସାର ସାଗର ଜଣେ ଉତ୍ତୀର୍ଣ୍ଣ ହେଉନାହାନ୍ତି, ସିଏ ବସ୍ତୁତଃ ଆତ୍ମଘାତୀ କୁହାଗଲା। ଏ ଉଦ୍ଧାର ହୋଇପାରୁନାହାନ୍ତି ସଂସାର ସାଗରରୁ, ସେମାନଙ୍କୁ ଆତ୍ମଘାତୀ କୁହାଗଲା। ତେଣୁ ଯେଉଁମାନେ ଏ ବିଷୟରେ ଚିନ୍ତନ କରୁଛନ୍ତି ନା, ଗଭୀର ଡିପ୍ ଚିନ୍ତନ କରୁଛନ୍ତି, ସେମାନେ କୌଣସି ସେ ଭୌତିକ ସୁଖ ବା ସମୟକୁ ନଷ୍ଟ କରିବେନି। ଭୌତିକ ସୁଖରେ ସବୁବେଳେ ସେଥିପାଇଁ ବ୍ୟସ୍ତ ରହି ସମୟଟାକୁ ବର୍ବାଦ କରନ୍ତିନି ସେମାନେ। ବରଂ ଯେତିକି ଦିନ ପରମାୟୁ ଅଛି ତାର ଠିକ୍ ଠିକ୍ ସେମାନେ ବ୍ୟବହାର କରନ୍ତି, ସଂସାରରୁ ଉଦ୍ଧାର ହେବା ପାଇଁ ଚେଷ୍ଟା କରନ୍ତି। କାହିଁକି ନା ଏ ସଂସାର ଦୁଃଖ ଆଳମିଡ଼ି ଆସିଲା ମାତ୍ରେ କଷ୍ଟ ଅଛି ଏଠି। ଆମେ ଯେତେ ଯାହା କଲେ କଷ୍ଟ ଅଛି ସଂସାର। ଏମିତି ଗୋଟେ ଲୋକ କେହି ନାହିଁ ଯିଏ କହିପାରିବ ମୁଁ ଖୁସିରେ ମରିଗଲି ବୋଲି। ଜନ୍ମ, ଜରା, ମୃତ୍ୟୁ, ବ୍ୟାଧି ଚିରନ୍ତନ ସତ୍ୟ। ରୋଗ, ଶରୀର ଅଛି ରୋଗଗ୍ରସ୍ତ ହେବ, ଶରୀର ଅଛି ଜରାଜୀର୍ଣ୍ଣ ହେବ, ଶରୀର ଅଛି ମୃତ୍ୟୁ ବି ହେବ। ଜନ୍ମ ବି କଷ୍ଟ, ରୋଗର ବି କଷ୍ଟ, ମୃତ୍ୟୁ ବି କଷ୍ଟ, ବାର୍ଦ୍ଧକ୍ୟତା କଷ୍ଟ, ଜୀବନ ସାରା କଷ୍ଟ ହିଁ କଷ୍ଟ। କଷ୍ଟକୁ ଭୁଲିବା ପାଇଁ ଲୋକମାନେ କିଏ ଡ୍ରଗ୍ସ ଖାଉଛି, କିଏ ହିରୋଇନ୍ ଖାଉଛି, କିଏ କିଏ କେତେ ପ୍ରକାର ସବୁ ବିକଳ୍ପ ମାର୍ଗ ସବୁ ଖିଆପିଆ କରିକି ସବୁ ଭୁଲୁଛନ୍ତି। ସବୁ ଦୁଃଖରେ ଅଛନ୍ତି ବୋଲି କମେଡ଼ି ସବୁ ଦେଖୁଛନ୍ତି, ସୁଖରେ ହସୁଛନ୍ତି, ହସି ପାରୁନାହାନ୍ତି ବୋଲି ଦେଖାହେଉଛି ଆଜିକାଲି। କହିବା ଅର୍ଥ ହେଲା ଏମିତି ସଂସାର ଏଇ ପ୍ରକାର ଗୋଟେ ଶରୀର ମିଳିଛି ଯେଉଁଠି ଅମୃତତ୍ୱକୁ ଆସ୍ୱାଦନ କରିପାରିବ ସମର୍ଥ ସେ ଶରୀରଟା, ଭଗବାନଙ୍କର ଭଜନରେ କରି ଭଗବତ ସାକ୍ଷାତକାର ମିଳିବ। କିନ୍ତୁ ଦୁର୍ଦୈବ ମଣିଷର, ସେ ତା'ର ପ୍ରକୃତ ଉଦ୍ଦେଶ୍ୟରୁ ବଞ୍ଚିତ ହେଇଯାଉଛି। ଖାଲି ଏ ତୁଚ୍ଛ ଇନ୍ଦ୍ରିୟ ସୁଖ ପ୍ରତି ଲାଳିତ ହେଇ ଏ ଦୁର୍ଲଭ ଜୀବନର ବହୁମୂଲ୍ୟ ସମୟକୁ ନଷ୍ଟ କରୁଛି, ସେ ନଷ୍ଟ ହେଇଯାଉଛି ସେ।
ଯେଉଁମାନେ ଅବିବେକୀ, ଯେଉଁମାନଙ୍କର ଅସଂଯତ ଚିତ୍ତ, ସେମାନେ ଏସବୁ କରୁଛନ୍ତି। ଏଥିପାଇଁ ପ୍ରହ୍ଲାଦଜୀ କହିଲେ, ଅଦାନ୍ତ ଗୋଭି ବିଶତାଙ୍କ ତମିଶ୍ରଂ ପୂର୍ଣ୍ଣ ପୂର୍ଣ୍ଣ ଚର୍ବିତ ଚର୍ବଣାନାଂ। କହିଲେ, ହେ ପିତାଶ୍ରୀ, ନତେ ସେମାନେ ତାଙ୍କୁ କହିଲେ, କାହାକୁ କହିଲେ ମଧ୍ୟ ଲୋକମାନେ ଜାଣନ୍ତିନି। କୃଷ୍ଣ ଭଜନ, କୃଷ୍ଣ କଥା କହିଲେ ଲୋକ ଶୁଣନ୍ତିନି, ନିଜେ ତ ଜାଣିପାରନ୍ତିନି, ନିଜେ ବି ଜାଣିପାରନ୍ତିନି, କହିଲେ ମଧ୍ୟ ଶୁଣନ୍ତିନି। କାହିଁକି ନା ସେମାନଙ୍କର ଅସଂଯତ ଇନ୍ଦ୍ରିୟ। ସେମାନେ ଜଗତରେ ଯେଉଁମାନଙ୍କ ଚିତ୍ତ ବିଚଳିତ, ଇନ୍ଦ୍ରିୟ ଅସଂଯତ, ସେମାନେ ଏ କୃଷ୍ଣ କଥାର ଟେର ହିଁ ପାଆନ୍ତିନି। ବରଂ ସେମାନେ ପୂର୍ବ ପୂର୍ବ ଜନ୍ମରେ ଯେଉଁ ପ୍ରକାର ସବୁ ସୁଖକୁ ଆସ୍ୱାଦନ କରୁଛନ୍ତି, ଏଇ ଜନ୍ମରେ ମଣିଷ ଜନ୍ମ ଲାଭ କରୁଛନ୍ତି, ସେଇ ସୁଖକୁ ସେମାନେ ଅଇଁଠା ପୁନଃ ପୁନଃ ଚର୍ବିତ ଚର୍ବଣ, ଯେଉଁ ଚୋବେଇ ଚୋବେଇ ଖାଇକି ଫୋପାଡ଼ିଥିବେ, ସେଇ ସୁଖ ଏଇ ଜନ୍ମରେ ଖାଉଛନ୍ତି ସେମାନେ। କେଉଁମାନେ? ଅସଂଯତ ଇନ୍ଦ୍ରିୟ ଲୋକମାନେ, ଚିତ୍ତ ଯେଉଁମାନଙ୍କ ସଂଯତ ନାହିଁ, ଇନ୍ଦ୍ରିୟ ଉପରେ ଯେଉଁମାନଙ୍କ ଲଗାମ ନାହିଁ, ତାଙ୍କୁ ଅଦାନ୍ତ ଗୋ ବି କୁହାଗଲା। ଅଦାନ୍ତ ଗୋ, ଗୋ ମାନେ ଇନ୍ଦ୍ରିୟ, ଯେଉଁମାନଙ୍କର ଇନ୍ଦ୍ରିୟ ପ୍ରତି ସଂଯତ। କିନ୍ତୁ ଯେଉଁମାନେ ସଂଯତ ଇନ୍ଦ୍ରିୟ, ସଂୟତ ଇନ୍ଦ୍ରିୟ ଯେଉଁମାନେ, ସେମାନେ ଚିନ୍ତନ କରନ୍ତି, ସେମାନେ ଜାଣନ୍ତି ଜୀବନର ଗତି କ'ଣ। ଏଥିପାଇଁ ପ୍ରହ୍ଲାଦ କହିଲେ, ନ ତେ ସ୍ୱାର୍ଥ ନ ତେ ବିଦ୍ୟୁ ସ୍ୱାର୍ଥ ଗତି ହିଁ ବିଷ୍ଣୁ। ଏଇ ଅସଂଯତ ଇନ୍ଦ୍ରିୟ, ଏଇ ଭୋଗୀ ଲୋକମାନେ, ଇନ୍ଦ୍ରିୟ ତୋଷଣକାରୀ ଲୋକମାନେ ଜାଣିପାରନ୍ତିନି ଜୀବନର ପରମ ଗତି କ'ଣ, ଭଗବାନ କୃଷ୍ଣ ବୋଲି ଜାଣିପାରନ୍ତି ସେମାନେ। ସେମାନେ ଦୁରାଶା ବୈରର୍ଥ ମାନିନ, ସବୁବେଳେ ବାହାରେ ବୁଲୁଛନ୍ତି, ବାହାର ସୁଖ ପାଇଁ ଦୌଡ଼ୁଛନ୍ତି ସେମାନେ। ବାହାରେ ସୁଖ ମିଳିବ ବୋଲି କିଏ ସଂସାର ପ୍ରତି ଧାଉଁଛି, କିଏ ସୁଖ ପଛରେ ସବୁ ଦୌଡ଼ୁଛନ୍ତି, କିନ୍ତୁ ସେମାନେ ଜାଣନ୍ତିନି। ଆଉ ସେମାନଙ୍କୁ ପଥ ଦେଖିବା ପାଇଁ କିଛି ଆସନ୍ତି, କିଛି ଠକ ବି ଆସନ୍ତି। ସେମାନେ ଯେଉଁ ଅନ୍ଧମାନେ ଅନ୍ଧକୁ ଅନ୍ଧ ଯେଉଁ ପ୍ରକାର ପଥ ଦେଖାଏ, ଏଇ ବହିର୍ମୁଖ ଲୋକମାନଙ୍କୁ ସେଇ ପ୍ରକାର ଠକମାନେ ଭଲ ଗୋଟେ ଗୋଟେ ପଥ ଦେଖାଇ ଦିଅନ୍ତି, ଯେଉଁ ପଥରେ ଗଲେ ଖାଲି ଇନ୍ଦ୍ରିୟ ସୁଖ ହିଁ ମିଳେ, କଲ୍ୟାଣ ହୁଏନି। ଏଥିପାଇଁ ପ୍ରହ୍ଲାଦଜୀ କହିଛନ୍ତି, ହେ ପିତାଶ୍ରୀ, ଯେତେଦିନ ପର୍ଯ୍ୟନ୍ତ ନିଷ୍କିଞ୍ଚନ ମହାଭାଗବତ ଭଗବାନଙ୍କର ଭକ୍ତମାନଙ୍କର ଚରଣାଶ୍ରିତ ନ ହେଇଛେ, ସେମାନଙ୍କ ଚରଣ ରଜରେ ନିଜକୁ ଅଭିଷିକ୍ତ ନ କରିଛେ, ସେତେଦିନ ପର୍ଯ୍ୟନ୍ତ ଏ ମନ କେବେ ଭଗବାନଙ୍କ ଚରଣକୁ ସ୍ପର୍ଶ କରିପାରିବନି, ଅନର୍ଥ ଉପଶମ ହେବନି। ତେଣୁ ଆମର ଯେତେ ଅନର୍ଥ ରହିଛି ଦୂରୀଭୂତ ହେବ, ଆଉ ଆମର ଚିତ୍ତ, ଆମର ମନ ଭଗବାନଙ୍କ ଚରଣରେ ଯୁକ୍ତ ହେବ କେବେ? ଯଦି କୌଣସି ନିଷ୍କିଞ୍ଚନ ମହାତ୍ମାଙ୍କ ଚରଣରେ ଆଶ୍ରିତ ହେବା, ଗୁରୁ ରୂପରେ ବରଣ କରିବା, ତାଙ୍କର ପଦାଙ୍କପତ ପଥ ପାଥେୟ କରିବା, ତାଙ୍କର ଆଦେଶ ଅନୁଦେଶ ଉପଦେଶକୁ ଶିରୋଧାର୍ଯ୍ୟ କରି ଜୀବନରେ ପାଳନ କରିବା, ତାହେଲେ ଜୀବର କଲ୍ୟାଣ ହେବ। କିନ୍ତୁ ଯେଉଁମାନେ ଏ କଥାର ମୂଲ୍ୟ ବୁଝୁନାହାନ୍ତି, ସେମାନେ ଖାଲି ଚମଡ଼ା ପ୍ରତି ହିଁ ବ୍ୟସ୍ତ ବିବ୍ରତ, ତାକୁ ହିଁ ସଜାଉଥିବେ ସେମାନେ। ପଶୁପକ୍ଷୀ ଭଳିଆ ଜୀବନ ତାଙ୍କର, ଖାଲି ଯେଦିନ ବଞ୍ଚିବେ ଖାଲି ଅହଙ୍କାର ଅଭିମାନ ନେଇ ବା କିଛି ଇନ୍ଦ୍ରିୟ ସୁଖ ନେଇ ବା କିଛି ଭୌତିକ ସମ୍ପତ୍ତି ଠୁଳ କରି ଭୌତିକ ଉପାଧିରେ ଭୂଷିତ ହୋଇ ଜୀବନଟା କଟାଉଛନ୍ତି ସେମାନେ। ସଂସାର ଗତି ଏ ପ୍ରକାର ଲୋକମାନଙ୍କର। ତାଙ୍କୁ ଆତ୍ମଘାତୀ କୁହାଗଲା, ଆତ୍ମାକୁ ହତ୍ୟା କରୁଛନ୍ତି ସେମାନେ। ଏଥିପାଇଁ କହିଛନ୍ତି, ଲବ୍ଧ୍ୱା ସୁଦୁର୍ଲଭମିଦଂ ବହୁ ସମ୍ଭବାନ୍ତେ। ଅନେକ ଜୀବନର ପରେ ଶରୀରଟା ଆମକୁ ମିଳିଛି, କିନ୍ତୁ ମିଳିଲେ ମଧ୍ୟ ଇଏ ଅନିତ୍ୟମ, ଇଏ ଅନିତ୍ୟ, ଇଏ ଅନିତ୍ୟ ହେଲେ ମଧ୍ୟ ଅର୍ଥଦ କୁହାଗଲା, ଆ ଦ୍ୱାରା ବଡ଼ ପରମାର୍ଥ ଲାଭ ହେବ। ଅଳ୍ପ ଦିନ ପାଇଁ ଶରୀରଟା ମିଳିଛି ସତ କଥା, ଏ ମଣିଷ ଶରୀର ଅଳ୍ପ ଦିନ ପାଇଁ, 60, 70, 80, 100 ହେବାଟା ବଡ଼ କଷ୍ଟ। କିନ୍ତୁ ସ୍ୱଳ୍ପ ସୀମିତ ସମୟ ଭିତରେ ଇଏ ଗୋଟେ ବଡ଼ ସାଧନ କରିପାରିବ, ସେ ତ ପରମାର୍ଥ ଲାଭ ହୋଇପାରିବ, ଭଗବାନଙ୍କୁ ପ୍ରାପ୍ତ ହୋଇପାରିବ ଏହି ଶରୀର ଦ୍ୱାରା। ଅନ୍ୟ କୌଣସି ଯୋନିରେ ସମ୍ଭବ ନାହିଁ, ପଶୁପକ୍ଷୀ ଦ୍ୱାରା, ମଣିଷ ଶରୀର ଦ୍ୱାରା ସମ୍ଭବ ଇଏ। ତେଣୁ ଆକୁ କହିଲା ଅର୍ଥଦ। ଅନିତ୍ୟ ସତ କଥା, ଅନିତ୍ୟ ହେଲେ ମଧ୍ୟ ଧୀର ବ୍ୟକ୍ତିମାନେ, ବୁଦ୍ଧିମାନ ବ୍ୟକ୍ତିମାନେ ଆର ଆବଶ୍ୟକତା ବୁଝିପାରୁଛନ୍ତି। ଆ ଦ୍ୱାରା ଭଗବତ ସାକ୍ଷାତକାର ହେଇପାରିବ, ଭଗବତ ସାଧନ ହେଇପାରିବ। ଏଥିପାଇଁ ସେମାନେ ଏ ଶରୀରକୁ କେବେ ହେଲେ ସେ ତୁଚ୍ଛ ଇନ୍ଦ୍ରିୟ ସୁଖରେ ପ୍ରମତ୍ତ ହୋଇ ନଷ୍ଟ କରୁନାହାନ୍ତି ସମୟକୁ, ବରଂ ସେମାନେ ଯେତିନି ପର୍ଯ୍ୟନ୍ତ ଇନ୍ଦ୍ରିୟ ସତେଜ ଅଛି, ମୃତ୍ୟୁର ଅବହିତ ପୂର୍ବରୁ ସେମାନେ ଭଗବାନଙ୍କ ଭଜନରେ ଲଗା ବିନିଯୋଗ କରୁଛନ୍ତି ନିଜର ଇନ୍ଦ୍ରିୟ ଗୁଡ଼ିକୁ। କିନ୍ତୁ ଯେଉଁମାନେ ଏ କଥାର ମୂଲ୍ୟ ବୁଝୁନାହାନ୍ତି, ସେମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ଖାଲି ତୁଚ୍ଛ ଇନ୍ଦ୍ରିୟ ସୁଖରେ ପ୍ରମତ୍ତ ହୋଇ ଜୀବନଟାକୁ ଧୂଳିସାତ ନଷ୍ଟ କରୁଛନ୍ତି। ଆଉ ମାନେ ଚିନ୍ତା କରନ୍ତୁ, ଦେବତାମାନେ ମଧ୍ୟ ମର୍ତ୍ତ୍ୟ ଲୋକରେ ମଣିଷ ଶରୀର ପାଇବା ପାଇଁ ଇଚ୍ଛା କରୁଛନ୍ତି। ବୋଲେ ମଣିଷ ଶରୀରର ମୂଲ୍ୟ କେଉଁ ଲେଭେଲରେ ଅଛି ଦେଖ।
ଦେବତାମାନେ ମଧ୍ୟ, ଦେବତା ନାମ ଅପି ଦୁର୍ଲଭା, ଦେବତାମାନେ ମଧ୍ୟ ପାଇଁ ଦୁର୍ଲଭ ଏ ମଣିଷ ଶରୀର। ସେମାନେ ବି ଲାଳାୟିତ ଏ ମର୍ତ୍ତ୍ୟମଣ୍ଡଳରେ ଭାରତବର୍ଷରେ ମଣିଷ ଜନ୍ମ ଲାଭ କରି ଲାଭ କ'ଣ? ଏଠି ସତ୍ସଙ୍ଗ ମିଳେ। ଏଠି ସ୍ୱର୍ଗରେ ସତ୍ସଙ୍ଗ ନାହିଁ, ନର୍କରେ ବି ସତ୍ସଙ୍ଗ ନାହିଁ। ସତ୍ସଙ୍ଗ ତ ଏଇ ଦେବୀ ଧାମରେ ଅଛି, ଯେଉଁଠି ଠାକୁରଜୀଙ୍କ ଲୀଳାକ୍ଷେତ୍ର, ଯେଉଁଠି ସାଧୁ ସନ୍ଥ ମହାପୁରୁଷମାନେ ଏଇଠି ଅବତୀର୍ଣ୍ଣ ହେଇଛନ୍ତି। ଏମାନଙ୍କ ସଙ୍ଗ ଲାଭ କଲେ କ'ଣ? ଜନ୍ମ ଜନ୍ମାନ୍ତର ଦୁଃଖ ଦୂର ହେଇଯିବ, ପରମାନନ୍ଦ ସୁଖ ଲାଭ ହେବ, ଠିକ୍ ମାର୍ଗ ଆମର ଉନ୍ମୋଚନ ହେଇଯିବ, ଦେଖାଇବେ ସେମାନେ। କିନ୍ତୁ ବାକି ଜଗତରେ ପ୍ରାୟ ଅନ୍ୟାନ୍ୟ ଲୋକରେ ସବୁ ଭିନ୍ନ ଭିନ୍ନ ସୁଖ ସବୁ ରହିଛି। ଏଠି ମର୍ତ୍ତ୍ୟର ସୁଖ ତ କିଛି ନୁହେଁ, ସ୍ୱର୍ଗରେ ତ କେତେ ସୁଖ ରହିଛି ସବୁ, ସ୍ୱର୍ଗୀୟ ସୁଖ ସବୁ। ତେଣୁ ମୋ ଦେବତାମାନେ ମଧ୍ୟ ଲାଳାୟିତ ଏଇ ଦେବୀ ଧାମରେ, ଏଇ ମର୍ତ୍ତ୍ୟ ଲୋକରେ ମଣିଷ ଜନ୍ମ ଲାଭ କରି ସତ୍ସଙ୍ଗର ସୁଯୋଗକୁ ଲାଭ କରି ନିଜ ଜୀବନକୁ କଲ୍ୟାଣ କରିବା ପାଇଁ ସେମାନେ ଲାଳାୟିତ। କିନ୍ତୁ ଆମକୁ ସବୁ ପ୍ରାପ୍ତ ହେଇଛି, ତା'ର ମୂଲ୍ୟ ଆମେ ବୁଝିପାରୁନେ। ଭାଗ୍ୟରେ ନାହିଁ, ଆଉ କ'ଣ କରାଯିବ? ଭାଗ୍ୟବଶତଃ ମିଳିଲା ଶରୀରଟା, ତଥାପି ଭାଗ୍ୟହୀନ। ଯେମିତି ଜଣେ ଧନୀ ଘରର ପୁଅ ହେଇଥିବ, ଯାଇ ଭିକ ମାଗୁଥିବ, ସେ ବୁଝିପାରୁନି ତା ବାପାର ସମ୍ପତ୍ତି ଅଛି ବୋଲି, ଜାଣିପାରୁନି, ମାଇଣ୍ଡ ବ୍ରେନ୍ ଖରାପ ଅଛି। ସେମିତି ମଣିଷ ଶରୀର ଗୋଟେ ଦୁର୍ଲଭ, ଆଉ ଦ୍ୱାରା ଭଗବତ ସାକ୍ଷାତକାର ହେଇପାରିବ, ପରମାନନ୍ଦ ଆସ୍ୱାଦନ ହେଇପାରିବ, କିନ୍ତୁ ସେ କଥା ବୁଝିପାରୁନି, ଯାଇ ତୁଚ୍ଛ ବିଷୟକୁ ଭକ୍ଷଣ କରୁଛେ, ବିଷୟକୁ ଭକ୍ଷଣ କରୁଛେ, ନିଜର ମୂଲ୍ୟ ହିଁ ବୁଝିପାରୁନେ ଆମେ। କେତେ ମହାତ୍ମା ଅଛନ୍ତି ଭଜନ କରି ବାରମ୍ବାର ଆସୁଛନ୍ତି, ହରିଭଜନ କରିବା ପାଇଁ ବାରମ୍ବାର ଜନ୍ମ ହେଉଛନ୍ତି। ଇଚ୍ଛା ମୃତ୍ୟୁ ତ ସେମାନଙ୍କର। ହରିଭଜନ ଯଦି କରିବ, ମୃତ୍ୟୁ ବି ଇଚ୍ଛା, ନିଜ ଇଚ୍ଛାରେ ମରିପାରିବ। ମୃତ୍ୟୁକୁ ମଧ୍ୟ ନିଜ ହାତରେ, ଯେମିତି ପିତାମହ ଭୀଷ୍ମ ଯେଉଁ ପୁରା କରିଛନ୍ତି, ଇଚ୍ଛା ମୃତ୍ୟୁ ଥିଲା। ଏ ଭଜନରେ ବି ଚମତ୍କାର, ଜଣେ ମହାତ୍ମାମାନେ ମୃତ୍ୟୁ ବି ଅଟକେଇ ଦିଅନ୍ତି, ଇଚ୍ଛା କଲେ ଅନ୍ତର୍ଧାନ ହେଇଯାଆନ୍ତି, ଇଚ୍ଛା କଲେ କିଛି ଦିନ ରୁହନ୍ତି। ପ୍ରାୟ ପ୍ରଭୁପାଦ ଶିଷ୍ୟମାନଙ୍କ ଜୀବନ ସେ ଦେଖା ବି ଦେଖାଯାଇଛି। ଆଉ ମାନେ ଶୁଦ୍ଧ ଭକ୍ତ ଯାହା ସଂକଳ୍ପ କରିଦେବ ନା, ଭଗବାନ ତାକୁ ପୂର୍ଣ୍ଣ କରନ୍ତି। ସେଇଟା ଭଗବାନଙ୍କର କାମ, ସେଇଟା ପ୍ରଥମ କାମ। ସେ ଅପେକ୍ଷା କରିଥାନ୍ତି ଭକ୍ତ କିଛି ଇଚ୍ଛା କରୁ। ଯଦି ଶୁଦ୍ଧ ଭକ୍ତ, ପରଫେକ୍ଟ ଭକ୍ତ ଯେଉଁମାନେ, ସେମାନେ ଯଦି କିଛି ଇଚ୍ଛା କରିଦିଅନ୍ତି, ଠାକୁରଜୀ ସାଙ୍ଗେ ସାଙ୍ଗେ ପୂର୍ଣ୍ଣ କରନ୍ତି। କାହିଁକି ନା ଭଗବାନ ବି ଚାହାନ୍ତି ଭକ୍ତର ସେବା କରିବା ପାଇଁ। ଭକ୍ତ ତ ଭଗବାନଙ୍କ ସେବା କରନ୍ତି ଭକ୍ତମାନେ, କିନ୍ତୁ ଭଗବାନ ବି ମୌକା ଖୋଜୁଥାନ୍ତି ଭକ୍ତର ସେବା କରିବା ପାଇଁ। କେଉଁ ସେବାଟା? ଏଇ ସେବା, ସେ ଇଚ୍ଛା ଯାହା କରେ। ପ୍ରହ୍ଲାଦ ଡାକି ନାହାନ୍ତି ବୋଲି ସେ ଅପେକ୍ଷା କରୁଥିଲେ, କିନ୍ତୁ ପ୍ରହ୍ଲାଦ ଯେତେବେଳେ କହିଲେ ହଁ ସ୍ତମ୍ଭ ଭିତରେ ମୋ ଈଶ୍ୱର ଅଛନ୍ତି, ଠାକୁରଜୀଙ୍କୁ ସୁଯୋଗ ମିଳିଗଲା, ପ୍ରକଟ ହେଇଗଲେ ସେଇଠି। କହିଲେ ମୁଁ ବହୁତ ବହୁତ ସମୟ ଧରି ମୁଁ ଥିଲି, ଅପେକ୍ଷା କରିଥିଲି, ତୁମେ କେଉଁ ଡାକୁନଥିଲ ରକ୍ଷା କର ବୋଲି, କିନ୍ତୁ ଯେତେବେଳେ କହିଲ ନା ତୁମେ ହଁ ସ୍ତମ୍ଭ ଭିତରେ ମୁଁ ଅଛି, ମୋତେ ସୁଯୋଗ ମିଳିଗଲା, ତୁମ କଥାକୁ ସାକାର ରୂପ ଦେବା ପାଇଁ ସ୍ତମ୍ଭ ଭିତରେ ପ୍ରକଟ ହେଇଗଲି ମୁଁ। ଭଗବାନଙ୍କ ଏ ପ୍ରକାର ବାତ୍ସଲ୍ୟତା ଅସମ୍ଭବ ସମ୍ଭବ କରିଦିଅନ୍ତି ସେ। କିନ୍ତୁ ସେମିତି ଭଜନ କରିବା ଦରକାର। ଆଉ ଭଜନ କରିବା ପାଇଁ ତ ଶରୀରଟା ମିଳିଛି। ଏ ଶରୀର ଲାଭ କରି, ଏତେ ସୁନ୍ଦର ଶରୀର ଲାଭ କରି ଯେଉଁମାନେ ହରିଭଜନର ମୂଲ୍ୟ ହିଁ ବୁଝୁନାହାନ୍ତି, ତାଙ୍କ ଭଳିଆ ହତଭାଗ ଜଗତରେ କେହି ନାହାନ୍ତି। ସେମାନେ ସେ ସଂସାର ସଂସାର କରିବେ, ନିଜର ସବୁ କରିବେ। ଆମେ ସେ ପଢ଼ୁଥିଲେ ନା, ଲୋକମାନେ ଖାଲି ବିଷୟ ଠୁଳ କରିବାରେ ବ୍ୟସ୍ତ, ପୁତ୍ର ପାଇଁ, ପୌତ୍ର ପାଇଁ, ବଂଶଧର ମନ ପାଇଁ। ସଂସାର ଲୋକ କ'ଣ କରନ୍ତି କି? କଠିନ ପରିଶ୍ରମ ଅର୍ଥ ରୋଜଗାର କରନ୍ତି ନିଜର ବଂଶଧରକୁ ରକ୍ଷା କରିବା ପାଇଁ। ସେମାନେ ବୁଝିପାରନ୍ତି ତାଙ୍କ ବଂଶଧର ତା ଫଟୋକୁ ରଖିକି ନାଳରେ ଫୋପାଡ଼ିବେ, ଶ୍ରାଦ୍ଧ ବି ଦେବାର ଇଚ୍ଛା ନଥିବ। ନନାମାନେ ଆସିକି କୁହନ୍ତି ବାପାଙ୍କ ତିଥି ବୋଲି। ଏମିତି ହେଇଗଲାଣି ଜଗତ ଆଜିକାଲି, କେହି କାହାର ବିଶ୍ୱାସ ନାହାନ୍ତି। ଆଉ ତ ସ୍ୱାମୀ ମହାରାଜ କହିଛନ୍ତି, ଯେଉଁ ଲୋକମାନେ ନିଜର ବଂଶଧରର ଉନ୍ନତି ପାଇଁ, ଭୌତିକ ଉନ୍ନତି ପାଇଁ ଅର୍ଥ ରୋଜଗାରରେ ଜୀବନକୁ ବ୍ୟସ୍ତ ବ୍ୟବହୃତ କରୁଛନ୍ତି, ସେମାନେ ବୁଝିପାରୁନି ଦୁର୍ଭାଗ୍ୟ ହତଭାଗ୍ୟ ସେମାନେ ମରିଗଲା ପରେ ତାଙ୍କର ଦଶା କ'ଣ, କେଉଁଠିକି ଯିବେ। ହେଇପାରେ କୁକୁର ହେଇକି ଜନ୍ମ ହେବେ ତାଙ୍କ ଘରେ, ହେଇପାରେ ତାଙ୍କ ଘରେ ଝିଟିପିଟି ହେଇକି ଜନ୍ମ ହେବେ, ଆସକ୍ତି ଥିବ ଯେଉଁ ପରିବାର ପ୍ରତି। ଏଥିପାଇଁ ଅବିବେକୀ ଲୋକମାନେ ନିଜେ ବୁଝିପାରୁନାହାନ୍ତି ସେମାନେ କରୁଛନ୍ତି କ'ଣ, କେଉଁ କାହିଁ କର୍ତ୍ତବ୍ୟ କ'ଣ, ସେଟା ଜାଣନ୍ତିନି ସେମାନେ। ତେଣୁ ନିଜର ପରିବାରକୁ ପୋଷଣ କରିବା ପାଇଁ ଯେତିକି ଆବଶ୍ୟକ ସେତିକି ଚେଷ୍ଟା କରିବ, କିନ୍ତୁ ଆତ୍ମକଲ୍ୟାଣ କରିବା ପାଇଁ ଭଜନ କରିବା ଦରକାର, ଧର୍ମ ପଥରେ ପଥିବା ଦରକାର।
ସମ୍ପୂର୍ଣ୍ଣ ଧର୍ମଟାକୁ ପୁରା ବ୍ଲକ୍ କରିଦେଇ ଏ ପଥରେ ଯେଉଁ ଦୌଡ଼ୁଛନ୍ତି ସଂସାର ମାର୍ଗରେ, ଯେଉଁମାନେ ପରମାର୍ଥର ଗନ୍ଧ ନାହିଁ, ଖାଲି ଅର୍ଥ ପଛରେ ଧାବିତ, ସେଥିରେ କ'ଣ ମିଳିବ? କେତେ ଦିନ ସେ ସୁଖ ମିଳିବ? ସେଥିରେ କଷ୍ଟ ହିଁ କଷ୍ଟ ନା। କହିଲେ ଓହୋ, ଦରିଦ୍ର ବ୍ୟକ୍ତି ଅକସ୍ମାତ ଚିନ୍ତାମଣି ପ୍ରାପ୍ତ হইয়া ପଙ୍କ ମଧ୍ୟେ ଛୁଡ଼ିଆ ଫେଲିଲ, ଇହା ହିଁ ବୋଲତେଛନ୍। ବାহ, ଦରିଦ୍ର ବ୍ୟକ୍ତିରେ ଥିବ ଦରିଦ୍ର ଚିନ୍ତାମଣି ଅକସ୍ମାତ ପ୍ରାପ୍ୟ ପକ୍ଷେ କ୍ଷିପତି ଆହ ପଙ୍କେ। ଦରିଦ୍ର ବ୍ୟକ୍ତିର ଚିନ୍ତାମଣି ପ୍ରାପ୍ତ ହେଲା, ଚିନ୍ତାମଣି ଯାହା ଚିନ୍ତା କରିବ ତାହା ହେଇଯିବ। ମଣିଟାକୁ ଧରିବ, ଯାହା ଇଚ୍ଛା କରିବ ତାହା ହେଇଯିବ। ଇଚ୍ଛା କରିବ ରାବିଡ଼ି ମିଳିଗଲେ ରାବିଡ଼ି ମିଳିଯିବ। ସେମିତି ଗୋଟେ ମିଳିଯାଇଥିଲେ କେତେ କ'ଣ ହେଇଥାନ୍ତା ସବୁ ମାନେ ଏ ଯେଉଁ କଳି ଲୋକ, କଳିଯୁଗ ଲୋକମାନଙ୍କୁ ମିଳିବନି। କାହିଁକି ଜାଣିଛନ୍ତି ନା? ଏମାନେ ସବୁ ଶୈତାନ ବୁଦ୍ଧିମାନଙ୍କର ଅଛି, ବୁଦ୍ଧି ସବୁ ଶୈତାନ ଅଛି। ଭଲ ତାକୁ ଭଲ ଠିକ୍ ୱେରେ ବ୍ୟବହାର କରିବେନି। ଦେଖୁନ, ଆଟମ୍ ବମ୍ ତିଆରି କରାହେଇଥିଲା, ଭଲ ପାଇଁ କରାହେଇଥିଲା, ତାକୁ ବର୍ତ୍ତମାନ କି ପ୍ରକାର ବ୍ୟବହାର କରୁଛନ୍ତି ଦେଖୁନ, ସମାଜକୁ ନଷ୍ଟ କରିବା ପାଇଁ। ତେଣୁ ବୁଦ୍ଧି ହିଁ ଶୈତାନୀ ବୁଦ୍ଧି ସବୁ। ସେ ଚିନ୍ତାମଣି ଦରିଦ୍ର ବ୍ୟକ୍ତି ଅକ ଚିନ୍ତାମଣି ପ୍ରାପ୍ତ ହେଇଥିବ, ଆଉ ଥରେ ପଙ୍କରେ ପଡ଼ିଯିବ। ଧନ ମିଳିଲା, ଧନଟା ହାତରୁ ଫୋପାଡ଼ି ଦେଲା, ହଜିଗଲା, ତା ଅବସ୍ଥା କେମିତି? ସେମିତି ମଣିଷ ଶରୀର, ଦୁର୍ଲଭ ଶରୀର ଗୋଟେ ମିଳିଛି, ଆ ଦ୍ୱାରା ଏଇ ଶରୀର ଦ୍ୱାରା ଭଗବାନଙ୍କୁ ଦର୍ଶନ କରିପାରିବା, ଭଗବତ ସାକ୍ଷାତକାର ହେଇପାରିବ, ଗୋଲୋକ ଧାମକୁ ଯାଇପାରିବା। ଏଇ ଜନ୍ମ ଜରା ମୃତ୍ୟୁବାଦୀ ସଂସାର ଭିତରକୁ ଆଉ ଆଗମନ ହେବନି, ଆଉ ଆଗମନ ହେବନି। ଏ କଷ୍ଟ ଜଞ୍ଜାଳ, ଏ ଯେଉଁ ମୋହ ମାୟା ଭିତରେ ଆଉ ପଡ଼ିବାକୁ ହେବନି। ଏତେ ସୁନ୍ଦର ବସ୍ତୁ ଗୋଟେ ମିଳିଛି, କିନ୍ତୁ ତା'ର ସୁଯୋଗ ହରାଇ ଦେଉଛନ୍ତି। ମୃତ୍ୟୁ ସନ୍ନିକଟ ହେଉଛି, ଆମେ ଜାଣିପାରୁନେ। ସୂର୍ଯ୍ୟାସ୍ତ ହେଲା, ମୃତ୍ୟୁ ଆସିଯାଉଛି, ତଥାପି ତା'ର ମୂଲ୍ୟକୁ ଆମେ ବୁଝିପାରୁନେ। ବୁଝିବା କେମିତି? କି ବେଙ୍ଗ ଦେଖିଛ ନା, ଶୀତ ବର୍ଷା ଦିନେ, ବର୍ଷା ଦିନେ ସାପଟା ବେଙ୍ଗଟାକୁ ଧରିଦେଇଛି ନା କ'ଣ? ସାପର ପାଟି ଭିତରେ ଅଧା ବେଙ୍ଗ ପଶିଯାଇଛି, ପଛଆଡ଼ୁ ଗିଳି ଦେଇଛି ସିଏ, କଟର କଟର କରି ଡାକିଥିଲା ନା। ସେମାନେ ପ୍ରଜଳ୍ପ କରୁଛନ୍ତି, ଏ ବେଙ୍ଗ ସହିତ ତୁଳନା କରାଗଲା। ଯେଉଁମାନଙ୍କ ମୁଖରେ ହରି କଥା ନାହିଁ, ହରେ କୃଷ୍ଣ ନାହିଁ, ହରିନାମ ନାହିଁ, ବାଜେ କଥା ସବୁ ଅଛି, ପ୍ରଜଳ୍ପ ବାହ୍ୟ କଥା ସବୁ, ଖାଇଲୁ କିଲ ମା ମଲୁ କି ଗଲୁ କି, ଦୁନିଆ କଥା, ଯେଉଁମାନଙ୍କ ପ୍ରଜଳ୍ପ କଥା, ସେମାନଙ୍କୁ ବେଙ୍ଗ ସହିତ ତୁଳନା କରାଯାଇଛି। ବେଙ୍ଗ ଯେମିତି ସର୍ପକୁ ଡାକେ, ଅହିରାଜ ସ୍ୱାଗତମ, ମୋତେ ସେ ଭକ୍ଷଣ କର, ଏଇ ଲୋକମାନେ ମଧ୍ୟ ଭଗବାନଙ୍କର ନାମ ଉଚ୍ଚାରଣ କରୁନାହାନ୍ତି, ଭଗବତ କଥା ନାହିଁ, ଖାଲି ବାହ୍ୟ ସଂସାର କଥା, ପ୍ରଜଳ୍ପ କଥା କରିକି କାଳସର୍ପକୁ ଡାକୁଛନ୍ତି। ସେମିତି ବର୍ଷା ଦିନେ ବେଙ୍ଗ ସାପଟା ବେଙ୍ଗଟାକୁ ଗିଳି ଦେଇଛି, ଅଧା ଗିଳିଛି, ଧୀରେ ଧୀରେ ଗ୍ରାସ କରୁଛି। ଏଇ ସମୟ ଦେଖାଗଲା ଗୋଟେ ଛୋଟିଆ ପୋକ ଗୋଟେ ବେଙ୍ଗର ସାମ୍ନାରେ ଅଛି। ସେ ବେଙ୍ଗଟା ଟାକ୍ କରି ଖାଉଛି ପୋକଟାକୁ। ଏଇଠି କୁହାହେଉଛି ଶାସ୍ତ୍ରରେ ମଣିଷର ଗତି ପ୍ରକାର। ଏ ବେଙ୍ଗଟା ଚିନ୍ତା କରୁନି, ଆରେ ଅଧା ତ ମୁଁ ମୃତ୍ୟୁ, ମୋର ସର୍ପରାଜ ମୋତେ ଅଧା ଖାଇଦେଲାନି, ଆଉ ଅଳ୍ପ ସମୟ ଅଛି, ମୋ ବେକ ତଣ୍ଟି ଫଣ୍ଟି ଅଛି, ଆଉ ଟିକେ ଗଲେ ମୁଁ ବି ତାର ଖାଦ୍ୟ ହେଇଯିବି। ତଥାପି ସମ୍ମୁଖ ଯେତେବେଳେ ଲୋଭନୀୟ ବସ୍ତୁ ଅଛି, ସେ ରୋକିପାରୁନି, ନିଜର ଅସଂଯତ ଇନ୍ଦ୍ରିୟ, ସେ ବି ଖାଉଛି। ସେମିତି ମଣିଷ ସେ ପ୍ରକାର। ଗୋଟିଏ ସୂର୍ଯ୍ୟାସ୍ତ ହେଲା, ପରମାୟୁ ଗୋଟେ କଟିଗଲା। ଏମିତି କେତେ ସୂର୍ଯ୍ୟାସ୍ତ ଆମର ରାତି କଟିଛି, ତଥାପି ଆମେ ବୁଝିପାରୁନେ। ଆମେ ସେଇ ଇନ୍ଦ୍ରିୟ ସୁଖ ପ୍ରତି, ସେଇ ଚର୍ବ୍ୟ ଚୈସ୍ୟ ଲୋହ ପେୟ, ସେଇ ପ୍ରକାର ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ, ଏଇ ସୁଖ ପ୍ରତି ଧାବିତ ହେଉଛେ। ସାପର ଗର୍ଭ ପାଟି ଭିତରେ ବେଙ୍ଗ ଅଧା ଗ୍ରସିତ ହେଲା ପରେ ମଧ୍ୟ ସେ ଯେମିତି ସମ୍ମୁଖରେ ଉଡ୍ୟମାନ ପକ୍ଷୀକୁ, କୀଟକୁ ଯେମିତି ଭକ୍ଷଣ କରେ ଲୋଭବଶତଃ, ଏଇ ମଣିଷ ମଧ୍ୟ ମୃତ୍ୟୁର ଗହ୍ୱର ଭିତରେ ପ୍ରବେଶ କରି ମଧ୍ୟ ସେ ନିଜକୁ ସଂଯତ କରିପାରୁନି, ଖାଲି ସେ ଇନ୍ଦ୍ରିୟ ସୁଖ ପ୍ରତି ଧାବିତ ହେଉଛି। କିନ୍ତୁ ବୁଦ୍ଧିମାନ ସେମାନଙ୍କୁ କହିଲେ ଜଣେ ସତର୍କ ହେଇଯାଆନ୍ତି, ସଂଯତ ହେଇଯାଆନ୍ତି, ସଚେତନ ହେଇଯାଆନ୍ତି, ଜାଗ୍ରତ ହେଇଯାଆନ୍ତି, ହରିଭଜନରେ ଷ୍ଟ୍ରଙ୍ଗ ଦୃଢ଼ ହେଇଯାଆନ୍ତି ସେମାନେ। ଏଇଟା ଆସିବ କିନ୍ତୁ ସତ୍ସଙ୍ଗ କଲେ ଆସିବ, ନହେଲେ ନିଜର ବିବେକ ଆସିବନି, ନିଜ ଦ୍ୱାରା ସମ୍ଭବ ନୁହେଁ ଇଏ। এই ମନୁଷ୍ୟ ଦେହ ଆଦ୍ୟ ଅର୍ଥାତ୍ ସକଳ ବାଞ୍ଛିତ ଫଳର ମୂଳ। ସକଳ ବାଞ୍ଛିତ, ଯେତେ ପ୍ରକାର ବାଞ୍ଛନା ଅଛି, କାମନା ଅଛି, ତାର ଫଳର ମୂଳ ହେଉଛି ଶରୀରଟା।
ସେଥିପାଇଁ ଶ୍ରେଷ୍ଠ କରାଗଲା। ସବୁ ପ୍ରକାର କାମନାର ମୂଳ ଇଏ ମନଟା ଦେଇଛନ୍ତି। ଆଉ କ'ଣ, ପଶୁପକ୍ଷୀମାନେ କ'ଣ ଏତେ କାମନା କରନ୍ତି? ତାଙ୍କର ନାହିଁ ସେ ପ୍ରକାର। କିନ୍ତୁ ମଣିଷ ହିଁ ବେଶୀ କାମନା କରେ। ପଶୁପକ୍ଷୀ କ'ଣ ଭୋକ ହେଲା ଖାଦ୍ୟ ଖାଇଦେଲେ କାମ ସରିଲା। କିନ୍ତୁ ମଣିଷ ଭୋକ ହେଲେ ଖାଦ୍ୟ ଖାଇବନି, ସେ ପୁରା ସଂଗ୍ରହ କରି ରଖିବ ଜୀବନ ସାରା, ଖାଲି ସଂଗ୍ରହ ମନୋବୃତ୍ତି ଆର। ତେଣୁ ସମସ୍ତ କାମନାର ମୂଳ ହେଉଛି ଶରୀରଟା, ସକଳ ବାଞ୍ଛିତ ଫଳର ମୂଳ। ଯେତେ ପ୍ରକାର ବାଞ୍ଛିତ ଫଳର ମୂଳ ହେଉଛି ମନୁଷ୍ୟ ଦେହ। ଆ ଦ୍ୱାରା ସର୍ବାର୍ଥ ସିଦ୍ଧି ହେଇପାରିବ। କୋଟି କୋଟି ଉଦ୍ୟମ ଦ୍ୱାରା ଯାହା ପାଇତେ ପାରାଯାଏ ନା, ସେ ସୁଦୁର୍ଲଭ ହଇଲେও କୋନ ଭାଗ୍ୟ ମନୁଷ୍ୟ ଦେହ ପାଇଅଛେ। ଦେଖ, କରୋଡ଼ କରୋଡ଼ ଜନ୍ମ ଧରି ଉଦ୍ୟମ କଲେ ମଧ୍ୟ ଯେଉଁ ବସ୍ତୁ ମିଳିବନି, ସେଇ ସୁଦୁର୍ଲଭ ମଣିଷ ଶରୀର ଆମକୁ ମିଳିଛି। ଶାସ୍ତ୍ର ପଢ଼ିଲେ ଶୁଣିଲେ ଆମେ ବୁଝିପାରେ ଆମର ଜୀବନର ମୂଲ୍ୟଟା କ'ଣ। ଲୋକ ଯେଉଁମାନେ ଜାଣୁନାହାନ୍ତି ଆତ୍ମହତ୍ୟା କରୁଛନ୍ତି, ମହା ପ୍ରକୃତରେ ଦୁର୍ଭାଗା ସେମାନେ। ସେମାନେ ଖାଲି ଗୋଟେ ବାହ୍ୟ ବିଷୟରେ ଏକ୍ସାଇଟମେଣ୍ଟ ହେଇଯାଉଛନ୍ତି, ଉଦ୍ବିଗ୍ନଗ୍ରସ୍ତ ହେଇଯାଉଛନ୍ତି, ନିଜକୁ ସଂଯତ କରିପାରୁନାହାନ୍ତି। କିଛି ଚାକିରି ମିଳିଲାନି ବା କିଛି ପ୍ରୀତିର ବସ୍ତୁ ପ୍ରାପ୍ତ ହେଲାନି ବା କିଛି ଅପମାନିତ ହେଇଗଲେ, ଏ ଦେହ ସମ୍ବନ୍ଧୀୟ ଜ୍ଞାନ ପ୍ରବଳ ଥିବାରୁ ସେମାନେ ଦେହଟାକୁ ନଷ୍ଟ କରିଦେଉଛନ୍ତି। କିନ୍ତୁ ଯେଉଁମାନେ ଜାଣନ୍ତି ଏ ତତ୍ତ୍ୱ, ଏ ଶରୀରଟା ମିଳିଛି, ଆ ଦ୍ୱାରା ଅସାଧ୍ୟ ସାଧନ ହେବ, ବହୁତ ଜନ୍ମ ପରେ କରୋଡ଼ କରୋଡ଼ କୋଟି କୋଟି ଉଦ୍ୟମ ପରେ ଏ ଶରୀରଟା ଆମକୁ ପ୍ରାପ୍ତ ହେଇଛି, ଏମିତି ମିଳିନି। ସେ ସୁଦୁର୍ଲଭ ହେଲେ ମଧ୍ୟ କୌଣସି ଭାଗ୍ୟରେ ମନୁଷ୍ୟ ଦେହ ମିଳିଛି, ଅତଏବ ସୁଲଭ, ଆକୁ ସୁଲଭ କୁହାଗଲା। ଏ ସୁଦୁର୍ଲଭ ହେଲେ ମଧ୍ୟ ସୁଲଭ, ବହୁତ କଷ୍ଟରେ ପ୍ରାପ୍ତ ହେଲେ ମଧ୍ୟ ଇଏ ଆମ ପ୍ରତି ସୁଲଭ ହେଇଯାଇଛି, ଆଜି ମିଳିଯାଇଛି ଆମକୁ। କିନ୍ତୁ ମିଳିବା ପୂର୍ବରୁ ଅନେକ ଉଦ୍ୟମ ହେଇଛି, ଅନେକ ଚେଷ୍ଟା ହେଇଛି। କ'ଣ ଚେଷ୍ଟା? ପଶୁ ପକ୍ଷୀ କୀଟ ପତ ଜଳଜୀବ ହେଇଛେ, ସ୍ଥଳଜୀବ ହେଇଛେ, ବିଭିନ୍ନ ପ୍ରକାର ବୃକ୍ଷଲତା ଗୁଳ୍ମ ସବୁ ହେଇଛେ, କୀଟ ପତଙ୍ଗ ହେଇଛେ, ପଶୁ ପକ୍ଷୀ, ବହୁତ ଯୋନି ପରେ ଏ ଶରୀରଟା ମିଳିଛି ଆମକୁ। ଯଦି ଆମର ଫ୍ଲାସବ୍ୟାକ୍ ଥାନ୍ତା, କିଛି ଗୋଟେ ଥାନ୍ତା, ପଛରୁ ଦେଖିପାରିଥାନ୍ତେ, ପୂର୍ବ ପୂର୍ବ ଜନ୍ମର ଯଦି ସିନ୍ ଆସିଥାନ୍ତା ମନ ଭିତରେ, ଆମେ ଜାଣିପାରିଥାନ୍ତେ କେଉଁ କେଉଁ ଜନ୍ମ ସବୁ ପାଇଛେ ସବୁ। ଭଗବାନ ଏଠୁ ରହସ୍ୟ ଗୁପ୍ତ କରି ରଖିଦେଇଛନ୍ତି। ଜଣ ଜଣଙ୍କ ଜାତି ସ୍ମରଣ ହେଇଯାଉଛି, ଅଛନ୍ତି ନା ଜଣେ ଫ୍ଲାସବ୍ୟାକ୍କୁ ଚାଲିଯାଆନ୍ତି, ବସିଥିବେ ନିଜର ଅତୀତରେ କ'ଣ ହେଇଥିଲା ବୁଝି ଆସି ସେ ସ୍ଥିତି ଚାଲିଯାଆନ୍ତି ସେମାନେ। କିନ୍ତୁ ପୂର୍ବ ଜନ୍ମ ଯଦି ପୂର୍ବ ଜନ୍ମର ଫ୍ଲାସବ୍ୟାକ୍ ଥାନ୍ତା, ଯଦି ସେ ପ୍ରକାର କିଛି ବିଦ୍ୟା ବାହାରିଥାନ୍ତା, ଯୋଗୀମାନେ କରୁଛନ୍ତି, ଯୋଗ ସାଧନା ରହିଛି ଅବଶ୍ୟ, ସେମାନଙ୍କର ସେ ରହିଛି ସେ ସ୍ଥିତି। ଆଉ ହରିଭଜନ କଲେ ବି ସେ ସ୍ଥିତି ଆସେ, ମହାତ୍ମାମାନେ ଜାଣିପାରନ୍ତି। ଭଜନ ଯଦି ନିଷ୍ଠା ଭାବରେ କରାଯିବ, ଜାଣି ହେବ ପୂର୍ବରୁ କେଉଁ ଜନ୍ମ ପାଇଥିଲେ, କେତେ ଜନ୍ମ କ'ଣ କ'ଣ କରିଛେ, ଜାଣି ହେଇଯିବ। ଭଜନରେ ଏଇ ଅନୁଭବ ହେବ। ତେଣୁ ଇଏ ସତ୍ୟ, ଅନେକ ଜନ୍ମ ଧରି ଆମର ଅନେକ ଜନ୍ମ ଆମର ବିତିଛି, ଆଗକୁ ଅନେକ ଜନ୍ମ ବି ଅଛି। ଏଇ ପ୍ରକାର ଯୋନି ପରେ ଯୋନି ଆମେ ପ୍ରାପ୍ତ ହେଇଛେ ନିଜର କର୍ମ ଅନୁଯାୟୀ, ନିଜର ଗୁଣ ଅନୁଯାୟୀ। କେତେବେଳେ ପଶୁ, କେତେବେଳେ ପକ୍ଷୀ, କେତେବେଳେ ଇନ୍ଦ୍ର, କେତେବେଳେ ଦେବତା, କେତେବେଳେ ପ୍ରଜା, ରାଜା, ଦରିଦ୍ର, ଧନୀ, ବିଦ୍ୱାନ, ମୂର୍ଖ, ସବୁ ଜନ୍ମ, କୁକୁର, ଘୁଷୁରୀ, ବିରାଡ଼ି, ଛେଳି, ମେଣ୍ଢା, କିଛି ବାକି ରହେନି, ସବୁ ହେଇଛି ଆମର। ତେଣୁ ବହୁତ ଉଦ୍ୟମ ପରେ ଏ ଶରୀର ସୁଦୁର୍ଲଭ ହେଲେ ମଧ୍ୟ ଆଜି ଆମର ସୁଲଭ ହୋଇଯାଇଛି, କାହିଁକିନା ଆମେ ମଣିଷ ଜନ୍ମ ପ୍ରାପ୍ତ ହେଇଛେ। କିନ୍ତୁ ଆମର ଉଦ୍ଦେଶ୍ୟ ବୁଝିପାରୁନି। ଯଦି ଆଜି କାହାକୁ ବି ପଚାରିବ ତୁମ ଜୀବନର ଉଦ୍ଦେଶ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ଏଇମ୍ କ'ଣ, ସମସ୍ତେ କହିବେ ମୁଁ ଡକ୍ଟର ହେବି, ମୁଁ ଇଞ୍ଜିନିୟର ହେବି, ମୁଁ କଲେକ୍ଟର ହେବି, ମୁଁ IPS ହେବି, ICS ହେବି, ବା ଗୋଟେ ପଲିଟିସିଆନ୍ ହେବି, ବା ବିଜନେସମ୍ୟାନ୍ ହେବି। ସେଥିପାଇଁ ଆମର ଏଜୁକେସନ୍ ସେ ଶିକ୍ଷା ହିଁ ଦେଉଛନ୍ତି, ପାଠ ସେୟା ହିଁ ପଢ଼ା ହେଉଛି ଆମକୁ, ଆମ ଭିତରେ ପ୍ରବେଶ କରାହେଉଛି ଆମର ଉଦ୍ଦେଶ୍ୟଟା। କିନ୍ତୁ ଶାସ୍ତ୍ର କହୁଛନ୍ତି ମଣିଷ ଜୀବନର ଉଦ୍ଦେଶ୍ୟ କ'ଣ, କ'ଣ ଉଦ୍ଦେଶ୍ୟ ମଣିଷ ଜୀବନର, ମାନବ ଜୀବନର ଉଦ୍ଦେଶ୍ୟ କ'ଣ? କୃଷ୍ଣ ପ୍ରେମ ପ୍ରାପ୍ତି, ଭଗବତ ସାକ୍ଷାତକାର, ଭଗବାନଙ୍କୁ ପ୍ରାପ୍ତି ହେବା। ଏ ମଣିଷ ଜୀବନର ଉଦ୍ଦେଶ୍ୟ ହେଉଛି, ଏକମାତ୍ର ଉଦ୍ଦେଶ୍ୟ ଭଗବାନଙ୍କୁ ପାଇବା, ଅନ୍ୟ କୌଣସି ଜୀବନରେ ସମ୍ଭବ ନାହିଁ। କିନ୍ତୁ ମୂଳ ଉଦ୍ଦେଶ୍ୟରୁ ଆମେ ବଞ୍ଚିତ ହେଉଛି। ଆମର ପରିବେଶ, ଆମ ସମାଜ, ଆମର ଶିକ୍ଷାନୀତି ଆମକୁ ସେ ଭୁଲ ଟ୍ରାକ୍ରେ ଆମକୁ ଡ୍ରାଇଭ୍ କରୁଛନ୍ତି। ଆମକୁ କିଏ ଆମକୁ ଏ ଶିକ୍ଷା ଦେଇନାହାନ୍ତି, କେବଳ ସାଧୁସନ୍ଥ ମହାପୁରୁଷ ଗୁରୁବର୍ଗ ହିଁ ଏସବୁ ଶିକ୍ଷା ଆମକୁ ଦେଉଛନ୍ତି। ଏଥିପାଇଁ ଯାହାକୁ ଖୋଜିବା ପାଇଁ ଆମକୁ ଶରୀରଟା ମିଳିଛି, ସେ ଅଦେଶତ୍ୱ ଭଗବାନଙ୍କୁ ଅନୁସନ୍ଧାନ କରିବା କଥା। କିନ୍ତୁ ତାଙ୍କୁ ଖୋଜିବା ପାଇଁ ଆମେ ଆସିଛେ, ମଣିଷ ଶରୀର ମିଳିଛି, କିନ୍ତୁ ଭୁଲି ଯାଇଛେ ଆମେ, ଅନ୍ୟ ବସ୍ତୁ ସବୁ ଖୋଜିବାରେ ଲାଗିଛେ ସବୁ। ଏଇ ହେଉଛି ଆମର ଦୁର୍ଦୈବ ମଣିଷ ଜୀବନର। ମଣିଷ ଜୀବନର ଉଦ୍ଦେଶ୍ୟ ହେଉଛି ଭଗବାନଙ୍କୁ ଖୋଜିବା ପାଇଁ ଆସିଛେ ଆମେ, କାହିଁକିନା ଅନ୍ୟ ଜନ୍ମରେ ମିଳେନି, ଏଇ ଜନ୍ମରେ ହିଁ ଭଗବତ ସାକ୍ଷାତକାର, ଭଗବାନଙ୍କୁ ଦେଖିପାରିବା। ପଶୁମାନେ ଦେଖୁଛନ୍ତି, ଭୂତ ପ୍ରେତ ଭଗବାନ ଦେଖୁଛନ୍ତି, କିନ୍ତୁ ଭକ୍ତି ଫକ୍ତି କିଛି ନାହିଁ ତାଙ୍କର, ଅନୁଭବ କିଛି ନାହିଁ। ଅଶରୀରୀ ଜୀବାତ୍ମା ମାନେ ସେମାନେ ଭଗବାନଙ୍କୁ ଦେଖୁଛନ୍ତି ନା କ'ଣ, ତାଙ୍କର ଅନୁଭବ କିଛି ନାହିଁ। କେବଳ ମଣିଷ ହିଁ ଅନୁଭବ କରିବ, ଫିଲିଙ୍ଗସ୍ ତାଙ୍କ ପାଖରେ ଅଛି, ଯେହେତୁ ଆଧ୍ୟାତ୍ମିକତାର ଭରା ରହିଛି, ଚେତନ ରହିଛି ଆ ଭିତରେ। ତଥାପି ତାଙ୍କୁ ଖୋଜିବା ପାଇଁ ଆମେ ଆସିଛେ। ଆମର ଯୋନି ପରେ ଯୋନି ଯେଉଁ ଚାଲିଛି, ମଣିଷ ଜନ୍ମ ପ୍ରାପ୍ତ ହେଇଛି, ଉଦ୍ଦେଶ୍ୟ ହେଉଛି ଭଗବାନଙ୍କୁ ଖୋଜିବା, ପରମ ସତ୍ୟକୁ ଖୋଜିବା। କିନ୍ତୁ ଏ ପରିବେଶ ଆମର ଯେଉଁ ମାୟାର ଦ୍ୱାରା ଆମେ କ୍ଷୋଭିତ ହେଇଛେ, ଆମେ ସେ ବିସ୍ମୃତି ହେଇଛେ ଆମର ସେ କଥା। ଏଥିପାଇଁ ଆମେ କ'ଣ କରୁଛେ, ଖୋଜିବାର ଯେଉଁ ପ୍ରୟାସଟା ରହିଛି, ଏଥିପାଇଁ ସଂସାରରେ ଖୋଜି ବୋଲୁଛେ, କିଏ ପୁଅ, କିଏ ଝିଅ, କିଏ ପୁରୁଷ, କିଏ ସ୍ତ୍ରୀ, କିଏ ଟଙ୍କା, କିଏ ଜମି, କିଏ ବାଡ଼ି, କିଏ ଘର ଦ୍ୱାର, ଗାଡ଼ି ଘୋଡ଼ା, ସବୁ ତ ଖୋଜା ଚାଲିଛି। ଆଉ ଖୋଜି ହିଁ ଚାଲିଛେ, ଖୋଜୁଛେ, ପାଉଛେ, ମିଳିଗଲେ ହସୁଛେ, ହଜିଗଲେ ଦୁଃଖ ପାଉଛେ। ଏ ହର୍ଷ ଶୋକରେ ସଂସାର ତିଆରି ହେଇଛି, ଏଥିରେ କେହି ଶାନ୍ତି ନାହାନ୍ତି। କାହିଁକିନା ଯାହାକୁ ଖୋଜିବା କଥା ତାକୁ ଖୋଜିନେ ଆମେ। ତେଣୁ ଯେଉଁମାନେ ସେଇ ବସ୍ତୁ, ଯେଉଁ ବସ୍ତୁର ବିସ୍ମୃତି ପାଇଁ ଆଜି ଆମେ କଷ୍ଟ ପାଉଛେ, ସେଇ ବସ୍ତୁର ସ୍ମୃତିଚାରଣ କରିବା ପାଇଁ ମଠ ମନ୍ଦିର ଗୁରୁବର୍ଗ ଆସିଛନ୍ତି, ବିଗ୍ରହ ରୂପରେ ଆସିଛନ୍ତି, ଶାସ୍ତ୍ର ସବୁ ତିଆରି କରାଯାଇଛି। ସେଇ ବସ୍ତୁ ଶ୍ରୀ ଶ୍ରୀକୃଷ୍ଣ, କୃଷ୍ଣଙ୍କ ବିସ୍ମୃତି ହେଇଛି, ଆମେ ଦୁଃଖ ପାଉଛେ। କୃଷ୍ଣଙ୍କୁ ସ୍ମରଣ କରିବା, ସୁଖ ମିଳିବ। ଏଇ ଦୁଇଟା କଥା, ଆଉ କିଛି ନାହିଁ। ଭଗବାନଙ୍କୁ ଭୁଲି ଯାଉ ସଂସାର ଲୋକ ଦୁଃଖ ପାଉଛନ୍ତି, ଭଗବାନଙ୍କୁ ମନେ ପକାଇଲେ ଭଗବାନଙ୍କୁ ସଂସାର ସୁଖୀ ହେବେ। କିନ୍ତୁ ମନ ସହଜରେ ପଡ଼ୁନି ବୋଲି ଏତେ ସବୁ ତିଆରି କରାଯାଇଛି। ତେଣୁ ସୁଦୁର୍ଲଭ ହେଲେ ମଧ୍ୟ ମଣିଷ ଦେହ ମିଳିଛି, ଏଇଟା ସୁଲଭ, ଏଇଟା ଆମ ପାଇଁ ସୁଲଭ ହେଇଗଲା, ଅନ୍ୟାନ୍ୟ ପାଇଁ ଦୁର୍ଲଭ, ସୁଦୁର୍ଲଭ। ପ୍ଳବ ଅର୍ଥାତ୍ ନୌକା ପାଇଆ ତାହ ଅତି ଭାଗ୍ୟ ବସେ, ସୁକଳ୍ପ ଅର୍ଥାତ୍ ପଟୁତର ଗୁରୁ ପଦାଶ୍ରୟ ମାତ୍ର ହିଁ। ଏ ସଂସାର ତ ଭବସାଗର ଗୋଟେ, ଏଥିରେ ଶରୀରଟା ଗୋଟେ ନୌକା ବୋଲି କୁହାଗଲା। ମଣିଷ ଶରୀରଟା ନୌକା ରୂପ ସଦୃଶ ଶରୀର ପ୍ରାପ୍ତ ହେଇଛି। ଏଥିରେ ଗୁରୁ ପାଦାଶ୍ରୟ ମାତ୍ର ହିଁ, ଯେଉଁମାନେ ସଦ୍ଗୁରୁଙ୍କୁ ଆଶ୍ରିତ ହୁଅନ୍ତି, କର୍ଣ୍ଣଧାର ଅର୍ଥାତ୍ ନାବିକ ଯିନି ପରପାରେ ଲଇଆ ଯାଇତେ ପାରେନ୍, ଯିଏକି ଆମକୁ ପରପାରିକି ନେଇପାରିବ, ଭବସାଗରରୁ ପାରି କରି ଆମର ପ୍ରକୃତ ଯେଉଁ ସ୍ଥାନ, ପ୍ରକୃତ ଦେଶ ଯାର ଭଗବାନ ଧାମ, ସେଇଠି ଆମକୁ ଯିଏ ପହଞ୍ଚେଇ ପାରିବେ ସଦ୍ଗୁରୁବର୍ଗ, ସେମାନେ ନାବିକ ସଦୃଶ ଆସିଛନ୍ତି। ତାହାକେ ସେବା କରିଲେ আমি ଗୁରୁ ସେବକকে ଅନୁକୂଳ ବାତାସେ ପ୍ରେରିତ ନୌକାର ନ୍ୟାୟ ଶୀଘ୍ର ଭବ ସମୁଦ୍ରର ପରପାରେ ପୌଁଛାଇ ଦେଇ। ସେଇ ଗୁରୁବରୁ ଯଦି ଆମେ ସେବା କରିବା, ତେଣୁ ଗୁରୁ ସେବାରୁ ଅନୁକୂଳ ବାତାସରେ ପ୍ରେରିତ ନୌକାର ନ୍ୟାୟ, ଯେମିତି ନୌକାକୁ ଯେଉଁ ପ୍ରକାର ଅନୁକୂଳ ବାୟୁ ପ୍ରବାହିତ ହେଲେ ନୌକା ଯେମିତି କ୍ଷିପ୍ର ଗତିରେ ଧାବିତ ହେବ, ସେଇ ପ୍ରକାର ଯେଉଁମାନେ ଗୁରୁଗତ ପ୍ରାଣ ଯେଉଁମାନଙ୍କର ସଦ୍ଗୁରୁ ଆଶ୍ରିତ ହେଉଛନ୍ତି, ଗୁରୁ ପ୍ରଦର୍ଶିତ ପଥରେ ପରିଚାଳିତ ହେଉଛନ୍ତି, ସେମାନଙ୍କର ଆଦେଶ ଅନୁଦେଶ ଉପଦେଶକୁ ଜୀବନରେ ଶିରୋଧାର୍ଯ୍ୟ କରୁଛନ୍ତି, ସେମାନେ ଭଗବାନଙ୍କର ନଜର ଭିତରେ ରହୁଛନ୍ତି, ରେଞ୍ଜ ଭିତରେ, ଆଉ ସେମାନେ ଏଇ ଭବସାଗରରୁ ପାରି ଭଗବାନ ପାଖରେ ପହଞ୍ଚି ପାରନ୍ତି ଅତି ଶୀଘ୍ର ଏ ଶରୀରଟା। ଏଇ ଭଗବାନର ବାକ୍ୟଟି ଜାନି ପ୍ରକରଣେ ଥାକିଲ ଜ୍ଞାନୀଗଣଙ୍କର ଭବସମୁଦ୍ର ପାରର ଅନୁପାହିତ ଅର୍ଥାତ୍ ଅଦତ୍ତ ଫଲର ନା থাকিলে ଭବସମୁଦ୍ର ତରଣ ହୁଏ। ବେଦ ବିହିତ କର୍ମର ଅକରଣଜନ୍ୟ ପ୍ରତ୍ୟବାୟ ଦୋଷ। ଏଠି କୁହାଗଲା ଜ୍ଞାନୀମାନେ, ଏଇଟା ଭଗବାନଙ୍କ ବାକ୍ୟ ଇଏ, କିନ୍ତୁ ଯେଉଁମାନେ ଶରଣାଗତ ଭକ୍ତ ହିଁ ଏ କଥାର ମର୍ମ ବୁଝନ୍ତି, କିନ୍ତୁ ଯେଉଁମାନେ ଅପରୋକ୍ଷ ଜ୍ଞାନୀ ଥାଆନ୍ତି ସେମାନେ ଏ କଥାର ମୂଲ୍ୟ ବୁଝନ୍ତିନି, ବରଂ ନିଜେ ନିଜେ ଚେଷ୍ଟା କରନ୍ତି ସେମାନେ ପାରି ହେବା ପାଇଁ। ନିଜେ ନିଜେ ଯେଉଁମାନେ ଚେଷ୍ଟା କରୁଛନ୍ତି ପହଁରିକି ପାରି ହେବା ପାଇଁ, ଡୁବିଯିବେ ନା, ଏତେ ବଡ଼ ସାଗରରୁ ପାରି ହେଇପାରିବନି, ଯେତେ ବଡ଼ ଏକ୍ସପର୍ଟ ସୁଇମର ହୁଅନ୍ତୁ ନା କାହିଁକି।
ତେଣୁ ଆରୋହ ପନ୍ଥା ସେମାନଙ୍କର, ଅବରୋହ ପନ୍ଥା ଭକ୍ତମାନଙ୍କର। ଏମାନେ ଗୁରୁ ପାଦଶ୍ରିତ ହୁଅନ୍ତି। ଗୁରୁଙ୍କର ବାକ୍ୟକୁ ଗୁରୁମୁଖ ପଦ୍ମବାକ୍ୟ ଚିତ୍ତେତେ କରିବା ଏକ ଆର୍ ନା କରିବ ମନେ ଆଶା, ଶ୍ରୀଗୁରୁ ଚରଣରେ ଏଇ ସେ ଉତ୍ତମ ଗତି, ଯେ ପ୍ରସାଦେ ପୁରେ ସର୍ବ ଆଶା କୁହାଗଲା। ଏହି ପ୍ରକାର ତିଥିରେ ଯେଉଁମାନେ ଥାଆନ୍ତି, କେବଳ ଗୁରୁ ଜୀବନକୁ ସଦ୍ଗୁରୁଙ୍କ ପାଖରେ ସମର୍ପିତ କରି ତାଙ୍କରି ଇଚ୍ଛାରେ ଜୀବନକୁ ଯେଉଁମାନେ ପରିଚାଳନା କରୁଛନ୍ତି ଭଜନ କୀର୍ତ୍ତନ କରି କରି ସତ୍ସଙ୍ଗ ମାଧ୍ୟମରେ, ସେମାନେ ଅତି ସହଜରେ ଉଠି ଉଠି ଯାଆନ୍ତି, ଭଗବାନ ପାଖକୁ ଯାଆନ୍ତି। ଏଇଟା ଶରଣାଗତ ମାର୍ଗ ଇଏ। କିନ୍ତୁ ଯେଉଁମାନେ ଶରଣାଗତ ହେଉନାହାନ୍ତି, ନିଜେ ନିଜେ କିଛି କରିବା ପାଇଁ ଚାହୁଁଛନ୍ତି, ବହୁତ ଅଛନ୍ତି, ବହୁତ ଅଛନ୍ତି, ନିଜେ ଠାକୁର ପାଖରେ ଆଶ୍ରିତ ହେବେନି, ଏ ଗୁରୁ କ'ଣ ସଦ୍ଗୁରୁ ଆଶ୍ରିତ ହେବେନି, ନିଜେ ଠାକୁର ପୂଜା କରିବେ, ନିଜେ ଗୋଟେ ମାଳା ନେଇ ନିଜେ ଜପ କରିଦେବେ, ଠିକ୍ ଅଛି, ସେଥିରେ ମଙ୍ଗଳ ଅଛି। କିନ୍ତୁ ପ୍ରକୃତ ଫଳ ମିଳିବ ଯଦି କୌଣସି ପ୍ରାମାଣିକ ସନ୍ତଙ୍କର ଆଦେଶରେ କରାଯିବ, ତାଙ୍କରି ଚରଣାଶ୍ରିତ ହେବା କଲେ ହିଁ ଶକ୍ତିଟା ସଞ୍ଚାରିତ ହେବ ସେଠି। ନହେଲେ ସ୍ୱତନ୍ତ୍ରତାର ପରିଚୟ ଏ ଭକ୍ତି ମାର୍ଗରେ ନାହିଁ। ଇଏ ବହୁତ କଷ୍ଟଦାୟକ ସ୍ଥିତି। ଇଏ ସ୍ୱେଚ୍ଛାଚାରିତାର ପ୍ରଶ୍ନ ନାହିଁ ଏଠି। ତେଣୁ ମାନବ ଶରୀରରେ ମାନବଗଣଙ୍କର ନିଜ ମଙ୍ଗଳ ଲାଭର ଏକମାତ୍ର ଉପାୟ। ମଣିଷ ଶରୀର ହିଁ ମଣିଷର ମଙ୍ଗଳ ପାଇଁ, ଆଉ ଆମର ମଙ୍ଗଳ କିଏ କରିବନି। ଏ ଶରୀରଟା ଆମର ନିଜର ମଙ୍ଗଳ ପାଇଁ ଆମକୁ ମିଳିଛି, ନିଜର ମଙ୍ଗଳ ପାଇଁ। ନିଜେ ଯଦି ଆମେ ଚେଷ୍ଟା କରିପାରୁନେ, ଏ ଶରୀରଟାକୁ ଭଗବାନଙ୍କୁ ଅର୍ପଣ କରିପାରୁନେ, ଏ ଶରୀରଟା ଯଦି ଗୁରୁବର୍ଗକୁ ଆମେ ଅର୍ପଣ କରିପାରୁନେ, ସମର୍ପଣ ଭାବ ଯାହାକୁ କୁହାଗଲା, ତାହେଲେ ନିଜର ବିନାଶ ହିଁ କରିବା। ଭଲେ ଆମେ ଯେତେ ଯାହା କଲେ ମଧ୍ୟ ବିନାଶ ପଥର ପଥିକ ହେବା। ଏତେ ମଣିଷ ଶରୀର ହିଁ ମଣିଷ ମାନବମାନଙ୍କର ନିଜ ମଙ୍ଗଳ ଲାଭର ଏକମାତ୍ର ଉପାୟ। ଏ ଗୋଟେ ଉପହାର, ଗୋଟେ ଗିଫ୍ଟ ମିଳିଛି, ଅଫର୍ ମିଳିଛି, ଏଇଟା ଭଗବାନଙ୍କର ଅଫର୍, ଏଇଟା କିଛି ବର୍ଷ ପାଇଁ ମିଳିଛି। ଯେମିତି କମ୍ପାନୀ ଅଫର୍ ଦିଅନ୍ତି, ଯଦି ସମୟ ସରିଗଲା ତାହେଲେ ଆଉ ମିଳିବନି ଲାଭଟା। ସେ ପ୍ରକାର ଚତୁର ମଣିଷମାନେ ଦେଖନ୍ତି କେତେ ଯୋନି ପରେ ଗୋଟେ ଶରୀର ମିଳିଛି, ଇଏ ବି କିଛି ଦିନ ପାଇଁ ମିଳିଛି, ଆର ପ୍ରକୃତ ବିନିଯୋଗ କରିବା ଦରକାର, ଠିକ୍ ଠିକ୍ ମାର୍ଗରେ ଆକୁ ପରିଚାଳିତ କରିବା ଦରକାର। ଏଇ ପ୍ରକାର ଯେଉଁମାନେ ଭାବୁଛନ୍ତି, ଚିନ୍ତନ କରୁଛନ୍ତି, ସେମାନେ ଭଜନର ମାର୍ଗରୁ କେବେ ଚ୍ୟୁତ ହୁଅନ୍ତିନି, ସେମାନେ ଭଜନରେ ତିଷ୍ଠି ରହିଯାଆନ୍ତି। କାରଣ ସେମାନେ ଜାଣନ୍ତି ବାରମ୍ବାର ଯଦି ମୁଁ ହରିଭଜନ ନ କରି ସମୟ ନଷ୍ଟ ହେବ, ତୁଚ୍ଛ ବିଷୟ ସୁଖ ଯେଉଁଟାକି ଅକିଞ୍ଚିତକର କୁହାଯାଇଛି, ଅପ୍ରୟୋଜନୀୟ, ସେଇ ବସ୍ତୁ ପ୍ରତି ଧାବିତ ହେବି, ତାହେଲେ ସମୟ ନଷ୍ଟ ହେବ, ଶରୀର ଜରାଜୀର୍ଣ୍ଣ ହେଇଯିବ, ଆଉ ତ ଭଜନ ଚିନ୍ତନ ତ ରହିବନି। ଆଉ ଥରେ କର୍ମ ଅନୁସାରେ ଗୋଟେ ଶରୀର ମିଳିବ, ହେଇପାରେ ମଣିଷ ଶରୀର ନ ମିଳିପାରେ, ଆଉ ଥରେ ତଳକୁ ତଳୁ ଯାଇପାରେ, ଆଉ ଥରେ ପୁନର୍ବାର କେବେ ମଣିଷ ଜନ୍ମ ପ୍ରାପ୍ତି ହେବ, ମିଳିଲା ପରେ ବି ଏଇ ପ୍ରକାର ପରିବେଶ ନ ମିଳିପାରେ, ଏ ପ୍ରକାର ସତ୍ସଙ୍ଗ ନ ମିଳିପାରେ। ବହୁତ ମଣିଷ ଅଛନ୍ତି ସତ୍ସଙ୍ଗ ମିଳୁନାହାନ୍ତି ତାଙ୍କୁ, ସୌଭାଗ୍ୟ ଦରକାର ଏଇଟା। ତେଣୁ ଏତେ ସୁନ୍ଦର ସବୁ ସୁବ୍ୟବସ୍ଥା ଭିତରେ ଆମେ ରହିଛେ, ତଥାପି ଯଦି ଆମେ ଭଜନ ନ କରିବା ତାହେଲେ ଆମକୁ କ'ଣ ଦୁର୍ଭାଗ୍ୟ କୁହାଯିବ ନା ହତଭାଗ୍ୟ? ବିଷ ଖାଇକି ମରିଗଲେ ଭଲ ବୋଲି କୁହାଯାଇଛି। ତେଣୁ ମାନବ ଶରୀରରେ ମାନବଗଣଙ୍କର ନିଜ ମଙ୍ଗଳ ଲାଭର ଏକମାତ୍ର ଉପାୟ। ବହୁ ଜନ୍ମର ପରେ ଏହାର ଲାଭ ଘଟେ, ଏତିକି ବିଶ୍ୱାସ କରିବା ଦରକାର। ଅନେକ ଜନ୍ମ ପରେ ମଣିଷ ଜନ୍ମ ମିଳିଛି। ଏଇ କଥାରେ ଯେଉଁମାନଙ୍କର ଯେତିକି ବିଶ୍ୱାସ ଅଛି ନା, ସେମାନେ ଏ ଶରୀରଟାକୁ ଦୁର୍ଲଭ ବୋଲି ଭାବିବେ, ଆର ଠିକ୍ ମୂଲ୍ୟାଙ୍କନ କରିବେ। ଧରନ୍ତୁ ଗୋଟେ ବସ୍ତୁ ଅଛି, ବସ୍ତୁର ମୂଲ୍ୟ କିଏ ଜାଣିନଥିବ। ହୀରା ଗୋଟେ ଜଣକୁ ଦେବ, ସେ ଯଦି ଭାବିବ ଏଇଟା କାଚଟା, ତାହେଲେ ସେ ଫୋପାଡ଼ି ଦେବ ତାକୁ। ସେ ତାର ମୂଲ୍ୟ ଯେତେବେଳେ ଜାଣିପାରିବ, ଆରେ ରେ କାଚ ନାହିଁ ହୀରା ଇଏ, ତାହେଲେ ତାକୁ ଫୋପାଡ଼ିବ ବା ତାକୁ ଲକର କରିକିରି ବାନ୍ଧିକି CC camera ଲଗେଇ କେତେ ପ୍ରୋଟେକ୍ସନ୍ କରି ସେ ରଖିବ ଘର ଭିତରେ, ଯେମିତି ED alert ନ କରିପାରେ, CBI ନ ଧରିପାରେ, ଦୁନିଆ ତା ପାଇଁ ସେ ବ୍ୟବସ୍ଥା କରି ଆସେ। ମୂଲ୍ୟ ଜାଣିନଥିଲା, କାଚ ବୋଲି ଭାବିଲା। ସେମିତି ମଣିଷ ଶରୀରର ମୂଲ୍ୟଟା ଯେଉଁମାନେ ବୁଝୁଛନ୍ତି ସେମାନେ ଭଜନ କରୁଛନ୍ତି, ଯେଉଁମାନେ ମୂଲ୍ୟ ବୁଝୁନାହାନ୍ତି ମରୁଛନ୍ତି ପଶୁପକ୍ଷୀ ଭଳିଆ ଖାଇ ପିଇ ସଂସାରରେ ସବୁ। ସେଇ ତ କଥା, ସାରା ଦୁନିଆ ତମାମ ଦୁନିଆ ଏ ପ୍ରକାର। ଭଲେ ସମାଜରେ ସେମାନେ ଯେତେ ଉଚ୍ଚ ଶିକ୍ଷିତ ହୁଅନ୍ତୁ, ସୁପ୍ରତିଷ୍ଠିତ ହୁଅନ୍ତୁ, ୱେଲ୍ ଏଷ୍ଟାବ୍ଲିଶଡ ହୁଅନ୍ତୁ, ଯେତେ ବୁଦ୍ଧିମାନ ଚତୁର ହୁଅନ୍ତୁ, ଜାଗତିକ ଭୌତିକ ଉନ୍ନତିରେ ଯେତେ ଧୁରନ୍ଧର ହୁଅନ୍ତୁ, ପ୍ରବୀଣ ହୁଅନ୍ତୁ, କିନ୍ତୁ ସେମାନଙ୍କୁ ବିବେକ ଶାସ୍ତ୍ରକାର ମାନେ ବୁଦ୍ଧିମାନ କହିନାହାନ୍ତି। ଶାସ୍ତ୍ର ବୁଦ୍ଧିମାନ ତ ତାକୁ କୁହାଯାଇଛି, ଯୋଗ୍ୟତା କିଛି ନଥାଉ, ଉପାଧି କିଛି ନଥାଉ, ଯେଉଁମାନେ ଏତିକି ବୁଝିଛନ୍ତି ମଣିଷ ଶରୀରଟା ମିଳିଛି ଭଜନ କରିବା ପାଇଁ, ଭଜନ କରିକି ଯିବା ଦରକାର। ମରିଗଲେ କିଏ କାହାର ଭାଇ, ଅଢ଼େଇ ଦିନିଆ ସବୁ ସଂସାର। ଯେଉଁମାନେ ବୁଝିଛନ୍ତି ଏତିକି, ସେମାନେ ଭଜନଟାକୁ ଗୁରୁତ୍ୱ ଦିଅନ୍ତି। ସେଇ ଜୀବନ ହିଁ ବାସ୍ତବ ଜନ୍ମ ଜୀବନ ଉଦ୍ଦେଶ୍ୟ ସେମାନେ ଚରିତାର୍ଥ କରନ୍ତି।
କାହିଁକିନା ସବଇ ମନ ପୁଂସ, ଏ ବିଶେଷ ସବଇ ପୁଂସ ପରଧର୍ମ ଇଏ ତ ଭକ୍ତିର ଅଧ୍ୟକ୍ଷ। ସମସ୍ତ ପୁରୁଷଙ୍କ ପରମ ଧର୍ମ ହେଉଛି ଭଗବାନଙ୍କର ଭକ୍ତି କରିବା, ଅଧ୍ୟକ୍ଷ ଇନ୍ଦ୍ରିୟାତୀତ ଶ୍ରୀକୃଷ୍ଣଙ୍କର ଭଜନ କରିବା, ତାଙ୍କରି ସେବା କରିବା, ତାଙ୍କରି କଥା ଶୁଣିବା, ତାଙ୍କରି ନାମ ଜପ କରିବା, ତାଙ୍କରି କୀର୍ତ୍ତନ କରିବା, ତାଙ୍କରି ସତ୍ସଙ୍ଗ କରିବା, ତାଙ୍କର ତୀର୍ଥ ପର୍ଯ୍ୟଟନ କରିବା, ଯେତେ ସବୁ ରହିଛି ସେବା ପରିପାଟି, ଏଇଟା ହିଁ ମଣିଷମାନଙ୍କ ପରମ ଧର୍ମ। ବାକି ସବୁ ଧର୍ମ ବାହ୍ୟ କୁହାଗଲା। ଏସବୁ ଧର୍ମକୁ ତ୍ୟାଗ କରିବା ପାଇଁ ଗୀତାରେ କୁହାଯାଇଛି। ଅନ୍ୟାନ୍ୟ ଯେତେ ଧର୍ମ ପାଳନ କଲେ ଆମର ଜନ୍ମ ହେବାଟା ସୁନିଶ୍ଚିତ, ଉଦାହରଣ ନାହିଁ। ବର୍ଣ୍ଣାଶ୍ରମ ଧର୍ମ ପାଳନ କର ବା ଯେତେ ସବୁ ଜାଗତିକ, ଲୌକିକ, ଦୈହିକ, ଇନ୍ଦ୍ରିୟ, ସାମାଜିକ ଯେତେ ସବୁ ଲୋକାଚାର ଧର୍ମ, ଯେତେ ସବୁ ଧର୍ମ ପାଳନ କଲେ ଆମର ଜୀବର ଖାଲି ଉତ୍ଥାନ ପତନ ହେବ, ଗତି ହେବ। କିନ୍ତୁ ଏଇ ଚକ୍ରରୁ ଉଦ୍ଧାର ହେବାର ଏକମାତ୍ର ରାସ୍ତା ହେଉଛି ପରମ ଧର୍ମ ଭଗବାନଙ୍କୁ ଭଜନ କରିବା ଦରକାର। ଆଉ କୌଣସି ମାର୍ଗ ନାହିଁ, ଆଉ କୌଣସି ଉର୍ଦ୍ଧ୍ୱଗତି ନାହିଁ, ତା ପାଇଁ ବିକଳ୍ପ ମାର୍ଗ ନାହିଁ। ଏଥିପାଇଁ ତ ସମସ୍ତେ ଆସୁଛନ୍ତି ଏଠି ଭଜନ କରିବା ପାଇଁ। ସମାଜର ଗୁଣୀ ଜ୍ଞାନୀ ଯେତେ ବୁଦ୍ଧିମାନ ସବୁ ଆସୁଛନ୍ତି, କି ଶୂଦ୍ର କି ବିପ୍ର କି ଜ୍ଞାନୀ କି ମୂର୍ଖ, ସମସ୍ତେ ଏ ପଥକୁ ଆସୁଛନ୍ତି ହରିଭଜନ କରିବା ପାଇଁ। କାହିଁକିନା ଭଜନଟା ସମସ୍ତଙ୍କର ଅପରିହାର୍ଯ୍ୟ, ନିତାନ୍ତ ଆବଶ୍ୟକ। ତେଣୁ ବହୁ ଜନ୍ମ ପରେ ଏ ଶରୀରଟା ଆମକୁ ମିଳିଛି, ଏତିକି ବିଶ୍ୱାସ ରଖିବା ଦରକାର। ଯେଉଁମାନେ ଜାଣିନାହାନ୍ତି ସେମାନେ ହରଉଛନ୍ତି, ଆଉ କ'ଣ କରିବା। ପ୍ରାୟ ଲୋକଙ୍କ ବିଚାର କ'ଣ ଭଜନ କରିବ, ଖାଇବ, ଅର୍ଥ ରୋଜଗାର କରିବ, ଖାଇବ, ଟିକେ ଭଲ କପଡ଼ା ପିନ୍ଧିବ, ଗାଡ଼ି ଘୋଡ଼ା ଧରିବ, ଏଇ ତ ସବୁ ବର୍ତ୍ତମାନ ତ ଭିଜନ୍ ସେମିତି ହେଇଗଲାଣି ଲୋକଙ୍କର। ଟିପ୍ ଟପ୍ ହେବ, ଗେଟଅପ୍ ହେବ, ପଇସା ଟିକେ ବ୍ୟାଙ୍କରେ ରଖିବ, ଡେବିଟ୍ କାର୍ଡ଼ କ୍ରେଡ଼ିଟ୍ କାର୍ଡ଼ ଧରିବ, ପୁରା I-FI wifi ସବୁ ଧରିବ। ସେଥିରେ ଷ୍ଟାଟସ୍ ଯେଉଁ ମେଣ୍ଟେନ୍ ହୁଏ, ଏଥିରେ ତାଙ୍କୁ ବହୁତ ଆନନ୍ଦ ମିଳେ। କିନ୍ତୁ ମୂର୍ଖ ବୁଝିପାରନ୍ତିନି ସମୟଟା ହିଁ ବରବାଦ ନଷ୍ଟ ହେଉଛି ଏଥିରେ। ଏ ଆଇଫାଇ କି ୱାଇଫାଇ ସାଥିରେ କେହି ଯିବେନି, ସବୁ ପଡ଼ିକି ରହିବ ଏଠି, ସବୁ ପଡ଼ି ରହିବ, ପୋଡ଼ିଦେବେ ଶରୀରଟାକୁ, ଫୋପାଡ଼ି ଦେବେ, ଭେଙ୍ଗିଦେବେ, କେହି ଗୋଟେ କିଛି ଦେବେନି, ସବୁ ମରିବା କଥା, ନିଜର କର୍ମଫଳ ଧରି ଯିବା, କେହି କହିବେନି। ତେଣୁ ଏକଥା ଯେଉଁମାନେ ବୁଝୁଛନ୍ତି ସେମାନେ ସମୟର ଠିକ୍ ଠିକ୍ ଜଜମେଣ୍ଟ ମୂଲ୍ୟାଙ୍କନ କରୁଛନ୍ତି। ମନା ନାହିଁ ଶରୀର ସଂସାର କରିବା, ସଂସାରକୁ ବାସ୍ ଠିକ୍ ଧର୍ମ ପଥରେ ରହିକି ସଂସାର ନିର୍ବାହ କରିବା ଦରକାର। ବହୁ ଜନ୍ମ ପରେ ମିଳିଛି ଏ ଶରୀରଟା। ଯେଉଁମାନଙ୍କର ବିଶ୍ୱାସ ଅଛି ସେମାନେ ତାଙ୍କ ଲାଇନ୍ ଅଲଗା କରନ୍ତି ଜୀବନର ମାନେ ମାର୍ଗଟାକୁ। ଯେଉଁମାନଙ୍କର ବିଶ୍ୱାସ ନାହିଁ ଜନ୍ମ ଜନ୍ମାନ୍ତର ଉପରେ, ସେମାନେ ଏଇ ପଶୁବତ ତାଙ୍କର ଜୀବନ, ଖାଆନ୍ତି ପିଅନ୍ତି, ସୁଖ ଇନ୍ଦ୍ରିୟ ସୁଖ କରନ୍ତି, ମରିଯାଆନ୍ତି ସେମାନେ। ତାଙ୍କର ବିଶ୍ୱାସ ନାହିଁ ପୂର୍ବରୁ ଯେ ମୋର ଅନେକ ଜନ୍ମ ହେଇଛି, ପରେ ଯେ ମୋର ଅନେକ ଜନ୍ମ ହେବ। ଏ ଜନ୍ମ ମୃତ୍ୟୁ ଆମ ହାତରେ ନାହିଁ, ଜଣେ ସର୍ବନିୟନ୍ତା ଅଛନ୍ତି, ସେ କଣ୍ଟ୍ରୋଲ କରୁଛନ୍ତି ସବୁକିଛି। ଇଏ ବି ଆମର କର୍ମ ଫଳ ଅନୁସାରେ ଡିପେଣ୍ଡ କରୁଛି। ଏକଥା ଯେଉଁମାନେ ବୁଝୁଛନ୍ତି, ଜାଣୁଛନ୍ତି, ସେମାନେ ନିଜକୁ ସତର୍କ କରିଦିଅନ୍ତି, ସଚେତନ ହେଇଯାନ୍ତି ସେମାନେ। ତେଣୁ ଭଗବତ ଅନୁଶୀଳନ ନିପୁଣ ଶ୍ରୀ ଗୁରୁଦେବ, ଗୁରୁଦେବ ହେଉଛନ୍ତି ଭଗବତ ଅନୁଶୀଳନ ନିପୁଣ। ସେମାନେ ସେଇ ଭଗବାନଙ୍କର ପରିକର ହେଇକି ଆସିଛନ୍ତି, ସେମାନେ ନିପୁଣ ସେଥିରେ। ଭଗବାନଙ୍କର ଭଜନ କରିବାରେ, ଭଗବତ କୀର୍ତ୍ତନ ସେବା କରିବାରେ ସେମାନେ ଓସ୍ତାଦ କୁହାଗଲା। କାରଣ ତାଙ୍କର ପେସା ସେଇଟା, ସେଇ ଧାରାରେ ସେମାନେ ତିଆରି ହେଇଛନ୍ତି। ସେମାନେ ଅତିମର୍ତ୍ୟ ମହାଭାଗବତ, ସେମାନେ ଭଗବାନଙ୍କ ନିତ୍ୟସିଦ୍ଧ ପରିକର ପାର୍ଶ୍ୱ, ସେମାନେ ଆସିଛନ୍ତି, ନିଜେ ଭଜନ କରୁଛନ୍ତି, ଭଜନର ସୁଖ ଅନ୍ୟକୁ ଦେଉଛନ୍ତି। ତେଣୁ ସେଇ ସଦ୍ଗୁରୁଙ୍କର ଆଶ୍ରିତ ହେଇ ଗୁରୁଦେବ କର୍ଣ୍ଣଧାରର କାର୍ଯ୍ୟ କରନ୍ତି। ସେମାନେ ଆସିଛନ୍ତି କର୍ଣ୍ଣଧାର, ନାବିକର କାର୍ଯ୍ୟ କରୁଛନ୍ତି, ରାସ୍ତା ଦେଖାଉଛନ୍ତି ସେମାନେ ଆମକୁ। ବଦ୍ଧ ଜୀବମାନେ ଯେଉଁ ଭାସୁଛେ ନା, ସମୁଦ୍ର ଭିତରେ ଭାସିଥିବା ଲୋକଟା ଜଣେ ପାରି କରିବ, ଉଦ୍ଧାର କରିବ, ସେମିତି ଏମାନେ ଏ ଯେଉଁ ସଂସାର ସାଗର ଆମେ ଉବୁଟୁବୁ ହେଉଛେ, ଏଇ ଭଗବାନଙ୍କ ପ୍ରତିନିଧିମାନେ ଆସୁଛନ୍ତି ସେଇ ଜଗତରୁ, ସେମାନେ ଆସିକି କେଶ ଧରି ପାର କରୁଛନ୍ତି, ଆମକୁ ଉଠାଉଛନ୍ତି ସଂସାରର କିଚଡ଼ ଭିତରୁ, ଏ ସଂସାର ସାଗର ଭିତରୁ ଆମକୁ ଉଠାଉଛନ୍ତି, କୂଳରେ ଲଗାଉଛନ୍ତି, ଭଗବତ ଧାମରେ ଯିବା ପାଇଁ ଆମକୁ ପ୍ରସ୍ତୁତି କରୁଛନ୍ତି। ଭଗବତ କୃପାରୂପ ଅନୁକୂଳ ବାୟୁ ନରଦେହ ରୂପ ନୌକାକେ ପରିଚାଳନା କରିଆ ଏଇ ଭବ ସଂସାର ଭୋଗ ହୋଇତେ ପରପାରେ ଲଇଆଯାଏ। ଗୁରୁବର କ'ଣ କରନ୍ତି? ଭଗବତ କୃପାରୂପ ଅନୁକୂଳ ବାୟୁ ନରଦେହ, ଏ ଶରୀରଟା ବି ଭଗବାନଙ୍କ କୃପାର, ଏ ମଣିଷ ଶରୀର ହିଁ ଏକମାତ୍ର ଭବସାଗରରୁ ପାରି ହେବା ପାଇଁ ଉପଯୁକ୍ତ ଶରୀର। ଇଏ ଉପଯୁକ୍ତ ଶରୀର। ଅନ୍ୟ କୌଣସି ଶରୀରକୁ ଏତେ ଗୁରୁତ୍ୱ ଦିଆଯାଏନି। ମଣିଷ ଶରୀରରେ ହିଁ ଭଗବତ ସାକ୍ଷାତକାର ହେବ, ଭଗବତ ପ୍ରେମ ଲାଭ କରିପାରିବ। ତେଣୁ ଇଏ ଗୋଟେ କୃପା ଭଗବାନଙ୍କର। ଏଇ ନୌକା ରୂପ ଶରୀରକୁ ପରିଚାଳନା କରନ୍ତି କେଉଁମାନେ? ଗୁରୁବର୍ଗ। ଭବ ସଂସାର ଭୋଗରୁ ଉଦ୍ଧାର କରନ୍ତି। ଭବ ସଂସାର ଯେଉଁ ଭୋଗ ରହିଛି ସବୁ ଇନ୍ଦ୍ରିୟ ସୁଖ ସବୁ ବାତାବରଣ ଜଗତରେ, ଜଗତରେ ଖାଲି ଦେଖିବ ତ ଇନ୍ଦ୍ରିୟ ସୁଖ ସବୁଠି ଖାଲି ଏସବୁ। ଏ ବଜାରକୁ ଯିବ, ସେଠି କ'ଣ ବଜାରରେ କ'ଣ କି ଭାଗବତ କଥା କହିବ ନା ହରି କଥା ହରି ହୋ? ସେଠି ଯେତେ ବଜାର ଦେଖେ, ଏଇ ମୁଣ୍ଡରୁ ସେ ମୁଣ୍ଡରୁ ଯିବ, ସମସ୍ତଙ୍କର ମୁଖରେ, ସମସ୍ତଙ୍କର ହୃଦୟରେ, ସମସ୍ତ ମନ ଭିତରେ ଖାଲି ବିଷୟ ଚିନ୍ତା, ଆଉ କିଛି ନାହିଁ। ଯାତ୍ରା ହେଉଛି, ଫେରି ହେଉଛି, ସି ବିଚ୍ ଫେଷ୍ଟିଭାଲ୍ ହେଉଛି, ଯେତେ ପ୍ରକାର ମହୋତ୍ସବ ସବୁ ଚାଲିଛି ସମାଜରେ, ଯେତେ ସବୁ ସଂସାର ହୋ ହାଲ୍ଲା ଯେତେ, ଏଥିରେ ଖାଲି ଇନ୍ଦ୍ରିୟ ସୁଖର ହିଁ ବାତାବରଣ। ଏକମାତ୍ର ପାରମାର୍ଥିକ ଜଗତ ଯେଉଁଠି ସାଧୁ ସନ୍ଥ ସଙ୍ଗ, ଭକ୍ତ ସଙ୍ଗ, ଏଇଥିରେ ହିଁ ଆତ୍ମିକ କଲ୍ୟାଣର ପ୍ରସ୍ତୁତି ହେଇଥାଏ, ଆତ୍ମାର କଲ୍ୟାଣ ଯେଉଁଥିରେ ହେବ। ଏଇ କଥା ମାର୍କେଟରେ ଜଗତରେ କେଉଁଠି ନାହିଁ। ସେଇଥିପାଇଁ ଗୁରୁବର୍ଗ ଏଇ ପ୍ରକାର ଶକ୍ତି ନେଇ ଆସିଥାନ୍ତି। ସେମାନେ ଏଇ ବହିବଦ୍ଧ ଜୀବମାନଙ୍କୁ, ଏ ନୌକା ସହିତ ଶରୀରଟାକୁ ଏ ସଂସାରର ଭୋଗ ସାଗରରୁ ଉଦ୍ଧାର କରି ପରପାରେ ଲଗାଇ ଦିଅନ୍ତି, ଭୋଗରୁ ନିବୃତ୍ତ କରାନ୍ତି। ସଂସାରରେ ସମସ୍ତେ କହିବେ, ଆସିଛ ସଂସାରରେ, ଆରେ ବୁଢ଼ା ହେଲେ କ'ଣ ଭୋଗ କରିବ ନା, ଆଙ୍କୁଡ଼ା ବଡ଼ି ଧରିଲେ ଏସ୍ କରିବ, ଏବେ ଏସ୍ କରିବା ଦରକାର ନା। ଲୋକମାନେ ଏଇଆ ହିଁ କହିବେ। ଭୋଗୀମାନେ ଭୋଗ କଥା ହିଁ କହିବେ, କରିମାନେ କର୍ମ କଥା ହିଁ କହିବେ, କିନ୍ତୁ ଭକ୍ତ କେବଳ ଭକ୍ତି କଥା କହିବ। ଭକ୍ତ ଯିଏ ସିଏ କହିବ, ଆରେ ସଂସାର ଦେଖିକି କରିବ, ବିପଦ ଏଠି, ପ୍ରତିପଦ ବିପଦ। ଏକମାତ୍ର ପ୍ରାମାଣିକ ସନ୍ଥମାନେ କହୁଛନ୍ତି ସଂସାରର ବାସ୍ତବ ରୂପଟା ବର୍ଣ୍ଣନା କରୁଛନ୍ତି। ସଂସାରରେ ବାସ୍ତବରେ ପ୍ରକୃତ ସାର କିଛି ନାହିଁ ଏଠି, ଖାଲି ସାର ତ ଖାଲି ବିଷ, ସାର କ'ଣ ଏସବୁ ବିଷ ରହିଛି ଏଠି। କିନ୍ତୁ ଆରି ଭିତରେ ଆନନ୍ଦ ଅଛି ଯେଉଁମାନେ କୃଷ୍ଣ ସଂସାର କରୁଛନ୍ତି, ଯେଉଁମାନେ ପରିବାରକୁ ଉନ୍ମୁଖ କରୁଛନ୍ତି, ସାରା ପରିବାର ଯେଉଁମାନେ ଭଗବାନଙ୍କର ଭଜନ କରୁଛନ୍ତି, ଘର ଭିତରେ ବିଗ୍ରହ ରହୁଛନ୍ତି, ପ୍ରସାଦ ସେବନ ପ୍ରସାଦ କରି ଭଗବାନଙ୍କୁ ଅର୍ପଣ କରୁଛନ୍ତି, ନିଜେ ବସିକି ଜପ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ଭାଗବତ ଗୀତା ଆଦି ପାଠ କରୁଛନ୍ତି, ସତ୍ସଙ୍ଗକୁ ଯାଉଛନ୍ତି, ମଠ ମନ୍ଦିର ଯାଉଛନ୍ତି, ତୀର୍ଥ ଆଦି ଯାଉଛନ୍ତି, ଏଇ ପାରମାର୍ଥିକ ପଥରେ ରହିକି ନିଜର କର୍ମ କରୁଛନ୍ତି, ସେମାନଙ୍କ ସଂସାରକୁ ପ୍ରଶଂସନୀୟ। ସେଠି ଉଦ୍ଧାର ହେବାର ରାସ୍ତା ଅଛି। କିନ୍ତୁ କମ୍ ଲୋକ କରନ୍ତି ସେଇଟା, ଯେଉଁମାନେ ଠିକ୍ ଏ ପଥରେ ରହୁଛନ୍ତି ସେମାନେ କରନ୍ତି। ତେଣୁ ଯେଉଁ ଭବ ସଂସାର ଭୋଗରୁ ପରପାରିକୁ ନେଇଯାଆନ୍ତି ଗୁରୁବର୍ଗ। ଯିଏ ନିଜ ନରଦେହକୁ ନୌକା ଜାଣିପାରନ୍ତି ନାହିଁ, ଗୁରୁଦେବଙ୍କୁ ନିଜର କର୍ଣ୍ଣଧାର ବୁଝିପାରନ୍ତି ନାହିଁ ଏବଂ ଭଗବତ କୃପାକୁ ହିଁ ଅନୁକୂଳ ବାୟୁରୂପ ମଙ୍ଗଳ ବା ପ୍ରୟୋଜନ ସାଧକ ବୋଲି ଜାଣିପାରନ୍ତି ନାହିଁ, ସିଏ ନିଜର ନିତ୍ୟ ମଙ୍ଗଳ ବିନାଶ ପୂର୍ବକ ଆତ୍ମଘାତୀ ହୁଅନ୍ତି। କୁହାଗଲା ସିଧା, ଯିଏ ଏଇ ନରଦେହଟାକୁ ନୌକା ବୋଲି ଜାଣିପାରନ୍ତିନି, ଏଇ ନରଦେହଟା ଗୋଟେ ନୌକା ଭଳିଆ, ନୌକା ସଦୃଶ ଆମକୁ ମିଳିଛି ଭବ ସଂସାରର ଭୋଗ ସଂସାରରୁ ପାରି ହେବା ପାଇଁ, ଏକଥା ଯେଉଁମାନେ ଜାଣିପାରନ୍ତିନି, ଆଉ ଗୁରୁବର୍ଗ ଯେ କର୍ଣ୍ଣଧାର ନାଭିକ ସଦୃଶ ମାନେ ଆସିଛନ୍ତି ଆମକୁ ଉଦ୍ଧାର କରିବା ପାଇଁ, ଏକଥା ସେମାନେ ବୁଝିପାରୁନାହାନ୍ତି। ପ୍ରାୟ ବୁଝିପାରନ୍ତି ଲୋକ, ଆଉ ଗୁରୁ ତ ଗୁରୁ, କେତେ ଅଛନ୍ତି ଗୁରୁ ଗୋଟେ ଦରକାର, ମାନେ ସହଜ ଲାଇଟଲି ନେଉଛନ୍ତି କଥାଟାକୁ, କହୁଛନ୍ତି ତ ଗୁରୁ ଗୁଡ଼ି କରିବା, ଗୁରୁ ଗୁଡ଼ି ଦରକାର। ଆରେ ଏଇଟା କ'ଣ ଗୁରୁ ଗୁଡ଼ି ଦରକାର ମାନେ କ'ଣ? ତମେ ଏଇଟା କ'ଣ କହିବା, ଗୁରୁ ଶିଷ୍ୟର ସମ୍ବନ୍ଧ ନିତ୍ୟ। ଲୋକମାନଙ୍କ ବିଚାର ସେଇଟା, ଯେଉଁମାନଙ୍କର ବୁଦ୍ଧି ସବୁବେଳେ ବିଷୟ ପ୍ରତି ସବୁବେଳେ ଆକୃଷ୍ଟ, ଲିପ୍ତ, ଜଡ଼ିତ, ସେମାନେ ଏଇ ପରମାର୍ଥର ଭାବ ହିଁ ବୁଝିପାରିବେନି। ତାଙ୍କ ପାଇଁ ସବୁ ଲାଇଟ୍, ଗୁରୁ ବୈଷ୍ଣବ ଲାଇଟ୍ ନିଅନ୍ତି ସେମାନେ, ହଁ ଦରକାର ଗୋଟେ ଯେ। ତେଣୁ କହିଲେ ଗୁରୁଦେବ ଯେ କର୍ଣ୍ଣଧାର, କର୍ଣ୍ଣଧାର ମାନେ ଭବ ସଂସାରରୁ ଆମେ ଯେଉଁ ମରୁଛେ ବାରମ୍ବାର ଆସି ଜଗତ ଭିତରେ ଭୋଗ କରି କରି, ଏଥିରୁ ଉଦ୍ଧାର କରିବା ପାଇଁ ସେମାନେ ଆସିଛନ୍ତି। କିନ୍ତୁ କେଉଁମାନେ ଏକଥା ବୁଝିପାରିବେ? ଯେଉଁମାନେ ସଂସାର ଭିତରେ କଷ୍ଟ ପାଉଛନ୍ତି ସେମାନେ ବୁଝିବେ ନା। କିନ୍ତୁ ସଂସାରର ଭୋଗଟାକୁ ଯେଉଁମାନେ ଭଲ ଭାବୁଛନ୍ତି, ସେମାନେ ବୁଝିପାରିବେ, ସେମାନେ ବୁଝିପାରିବେନି। ଯେଉଁମାନେ ସଂସାରଟାକୁ ପାରାଡାଇଜ୍ ଭାବୁଛନ୍ତି, ସ୍ୱର୍ଗ ଭାବୁଛନ୍ତି, ନିଜକୁ ସବୁଠୁ ସୁଖୀ ଭାବୁଛନ୍ତି, ବହୁତ ଲୋକ ଅଛନ୍ତି, ତାଙ୍କ ପାଖରେ ଯଦି କିଛି ସମ୍ପନ୍ନ ସବୁ ହେଇଗଲେ, ସବୁଥିରେ ପୁତ୍ର କଳତ୍ର ଆଦି ସମ୍ପନ୍ନ ହେଇଥିବ, ଗାଡ଼ି ଘୋଡ଼ା ଥିବ, ପଇସା ପତ୍ର ଆସୁଥିବ, ସେମାନେ ନିଜକୁ ସବୁଠୁ ଗ୍ରେଟ୍ ମନେ କରୁ, ସବୁଠୁ ସେ ସୁଖୀ ବୋଲି ମନେ କରୁଛନ୍ତି। କିନ୍ତୁ ସେଇଟା କେତେ ଦିନ ପାଇଁ? ସିଏ କିଛି ଦିନ ପାଇଁ, ସେ ପରମାନେଣ୍ଟ ନୁହେଁ। ସେ କିଛି ଦିନ ପରେ ଦେଖିବ ସେଥିରେ ସବୁ ବିଘଟନ ଆସିବ ସବୁ। ସେ ସୁଖ ଯାହାକୁ ସୁଖ ଭାବୁଥିବେ ସେ ହିଁ ଦୁଃଖ ଦେବ। ଜଗତର ରୁଲ୍ ସେ ପ୍ରକାର। ଯେଉଁଟା ସୁଖ ବୋଲି ଭାବୁଥିବେ, ଯିଏକୁ ନିଜର ବୋଲି ଭାବୁଥିବେ, ସେ ସୁଖ ହିଁ ଦୁଃଖ ଦେବ, ସେ ନିଜଟା ହିଁ ପର ହେଇଯିବ। ଯାହାକୁ ଆଶା କରିଥିବେ ସେ ହିଁ ଧକ୍କା ଦେବ। ତେଣୁ ଭରସା ରଖିବ ତାଙ୍କ ଉପରେ, ଯିଏ ଆମକୁ ପଠେଇଛନ୍ତି, ଯିଏ ଆମ ଭିତରେ ଅଛନ୍ତି, ଯିଏ ସାରା ଦୁନିଆ ତିଆରି କରିଛନ୍ତି, ଯିଏ ସମସ୍ତଙ୍କୁ ପାଳନ କରୁଛନ୍ତି। ହାତୀ କେବେ ହରିନାମ କରେନି, ତାକୁ ବି ସେ କୁଇଣ୍ଟାଲ କୁଇଣ୍ଟାଲ ଟନ୍ ଟନ୍ ଖାଦ୍ୟ ଦେଉଛନ୍ତି। ଯିଏ ସମସ୍ତଙ୍କୁ ରକ୍ଷା କରୁଛନ୍ତି, ବିଶ୍ୱମ୍ବର ଯିଏ, ତାଙ୍କରି ଉପରେ ସର୍ବସମର୍ଥ ଯିଏ, ଯିଏ ସବୁକିଛି ପରିବର୍ତ୍ତନ କରିବା ପାଇଁ ସମର୍ଥ ସିଏ, ତାଙ୍କରି ଉପରେ ଭରସା ରଖିବା ଦରକାର। ଏଇ ଦୁଇ ଗୁଡ଼ିଆ ମଣିଷମାନଙ୍କ ଉପରେ ଭରସା ରଖିବ, ଏମାନେ ତ ମରିଯିବେ, ଆମକୁ କ'ଣ ରକ୍ଷା କରିବେ? ଏମାନେ ତ ମରିବେ ନା, ସମସ୍ତେ ମରଣ ପଥର ଯାତ୍ରୀ। ଯିଏ ବନ୍ଧନ ଭିତରେ ଅଛି ସିଏ କି ଆମକୁ ମୁକ୍ତ କରିପାରିବନି, ଯିଏ ମୁକ୍ତ ସିଏ ଆମକୁ ମୁକ୍ତ କରାଇବ। ଗୋଟେ ଲୋକ ବନ୍ଦୀ ହେଇକି ଅଛି, ଯିଏ ମୁକ୍ତ ପୁରୁଷ ସିଏ ସିନା ଆମକୁ ମୁକ୍ତି କରିବ। ଆଉ ଜଣେ ବାନ୍ଧି ହେଇଥିବ, ଆଉ ଜଣେ ବାନ୍ଧି ହେଇଥିବ, ଉଭୟ କିନ୍ତୁ ରକ୍ଷା ପାଇବେ ସମ୍ଭବ ନୁହେଁ। ଯେ ମୁକ୍ତ ହେଉଛନ୍ତି ସେମାନେ ଗୁରୁବର୍ଗ, ପରମ ବୈଷ୍ଣବ ମହାତ୍ମାମାନେ। ସେମାନେ ଜଗତକୁ ଆସିଥାନ୍ତି କେବଳ ବଦ୍ଧ ଜୀବମାନଙ୍କୁ ବନ୍ଧନରୁ ଉଦ୍ଧାର କରନ୍ତି। ଏ ଭୋଗ ପ୍ରବଣତା ଶରୀରକୁ ସେମାନେ ଭଗବାନଙ୍କର ସେବାରେ ନିଯୁକ୍ତ କରାନ୍ତି, ସେଥିରେ ଆତ୍ମକଲ୍ୟାଣ ହେଇଥାଏ। ଯେଉଁମାନେ ବୁଝିପାରନ୍ତି ଗୁରୁଦେବଙ୍କୁ ନିଜର କର୍ଣ୍ଣଧାର ବୋଲି ବୁଝିପାରନ୍ତିନି, ଏବଂ ଭଗବତ କୃପାକୁ ଅନୁକୂଳ ବାୟୁ ରୂପେ ମଙ୍ଗଳ ବା ପ୍ରୟୋଜନ ସାଧୁ ବୋଲି ଜାଣିପାରନ୍ତିନି। ଭଗବାନଙ୍କ କୃପାଟା ଯେ ଅନୁକୂଳ ବାୟୁ, ଭଗବାନଙ୍କ କୃପା ନା, ମନ୍ଦିର ଗୋଟେ ଅଛି, ଏଇଟା ଭଗବାନଙ୍କ କୃପା ଇଏ। କିନ୍ତୁ କେତେ ଲୋକ ବୁଝୁଛନ୍ତି? କେତେ ଲୋକ ବୁଝୁଛନ୍ତି ଏ ଭଗବାନଙ୍କ କୃପା? କେହି ବୁଝୁନାହାନ୍ତି। ହରିନାମ ଯେ ହେଉଛି ଭଗବାନଙ୍କ କୃପା, ହରିକୀର୍ତ୍ତନ ହେଉଛି ଭଗବାନଙ୍କ କୃପା, ପ୍ରସାଦ ଭଗବାନଙ୍କ କୃପା, ତୁଳସୀ, ଗଙ୍ଗା, ଯମୁନା, ଭାଗବତ, ଗୀତା ସବୁ ଭଗବତ କୃପା ଏସବୁ। କିନ୍ତୁ ଭଗବାନଙ୍କ କୃପାକୁ ଯେଉଁମାନେ ଅନୁକୂଳ ବୋଲି ବୁଝିପାରୁନାହାନ୍ତି, ସେଇମାନେ ନିଜର ପ୍ରୟୋଜନ ସାଧୁ ବୋଲି ଜାଣିପାରନ୍ତିନି ଏସବୁ, ସେମାନେ ନିଜର ନିତ୍ୟ ମଙ୍ଗଳ ବିନାଶ କରନ୍ତି, ସେମାନେ ନିଜକୁ ହତ୍ୟା କରନ୍ତି, ନିଜେ ନିଜେ ନଷ୍ଟ ହୁଅନ୍ତି ସେମାନେ। ବାରମ୍ବାର ଜନ୍ମ ଆଉ ମିଳିବନି ଶରୀର, ଆଉ ଥରେ ଘାଣ୍ଟି ହେବେ। ବାରମ୍ବାର ଯେଉଁ କର୍ମ କରିଥିବେ, ଯେଉଁ ପ୍ରକାର ଚିନ୍ତନଟା ଥିବ, ମୃତ୍ୟୁ ସମୟରେ ସେଇ ଚିନ୍ତନ ହେବ, ସେଇ ଚିନ୍ତନ ଆଉ ଥରେ ଜନ୍ମ ହେବେ, ଆଉ ଥରେ କଷ୍ଟ ପାଇବେ, ସଂସାର ଭିତରେ ମରୁଥିବେ ସେମାନେ। କିନ୍ତୁ ଯେଉଁମାନେ ଆକୁ ଗୁରୁତ୍ୱର ସହିତ ଗ୍ରହଣ କରୁଛନ୍ତି, ମଣିଷ ଜୀବନର ଉଦ୍ଦେଶ୍ୟ ହେଉଛି କେବଳ ହରିଭଜନ କରିବା, ପୁରା ଅଣ୍ଡରଲାଇନ୍ କରୁଛନ୍ତି ଛାତିରେ ଯେଉଁମାନେ ପାଳନ କରୁଛନ୍ତି ଯେଉଁମାନେ, ସେମାନେ ହିଁ ଚତୁର୍ବୁଦ୍ଧିମାନ କୁହାଗଲା। କିନ୍ତୁ ମଣିଷ ଜୀବନର ଉଦ୍ଦେଶ୍ୟ ଯେଉଁମାନଙ୍କର ଇନ୍ଦ୍ରିୟ ସୁଖ, ସେମାନଙ୍କୁ ମଣିଷ କୁହାଯାଏନି, ପଶୁ ହିଁ କୁହାଯିବ। ପଶୁମାନଙ୍କର ଉଦ୍ଦେଶ୍ୟ ସେଇଆ। ପଶୁମାନେ ଆସନ୍ତି ଖାଲି ଇନ୍ଦ୍ରିୟ ସୁଖ ହିଁ କରନ୍ତି, ତାଙ୍କର ଆଉ ଜୀବନରେ କୌଣସି ଏଇମ୍ ନାହିଁ, ଆମ୍ବିସନ୍ କିଛି ନାହିଁ ତାଙ୍କର। ସେମାନେ ସେଇଆ ହିଁ ଜାଣନ୍ତି। ଇଚ୍ଛା ହେଲେ ଖାଆନ୍ତି, ଭୋକ ହେଲେ ଖାଇଦିଅନ୍ତି, ନିଦ ହେଲେ ଶୋଇପଡ଼ନ୍ତି, ଛୁଆ ଜନ୍ମ କରିଦିଅନ୍ତି, ବା ସେଇଆ ହିଁ ଚାଲେ ତାଙ୍କର। ସେଇ ପ୍ରକାର ଯଦି ଏତେ ସୁନ୍ଦର ଜୀବନ ଲାଭ କରି ଆମେ କରିବା, ଆର ପ୍ରକୃତ ଉଦ୍ଦେଶ୍ୟକୁ ବୁଝିପାରିବାନି, ସେ ସମାଜକୁ ପଶୁ ସମାଜ କୁହାଯିବନି, ଆନିମାଲ୍ ସୋସାଇଟି କୁହାଯିବ, ତାକୁ ହ୍ୟୁମାନ୍ ସୋସାଇଟି କହିବାନି ସ୍ୱାମୀ ମହାରାଜ ଭାଷାରେ। ସେ ପଶୁ ସମାଜ ତାକୁ କୁହାଗଲା, ଯେଉଁଠି ଖାଲି ଏଇ ଚମଡ଼ାର ଖୋଳରେ ହିଁ ବାତାବରଣ ରହିଛି, ବ୍ୟବସ୍ଥା ରହିଛି, କିନ୍ତୁ ଏଇ ଶରୀର ଅନ୍ତସ୍ଥ ଆତ୍ମାର ପରିବେଶ ଯେଉଁଠି ରହିଛି ତାକୁ ହିଁ ମାନବ କୁହାଗଲା। ସେଇଟା ହିଁ ମାନବ ସଭ୍ୟତା କୁହାଯାଇଛି। ଆମର ବୈଦିକ ରୀତି ଏଇ ଫିଲୋସଫି ଦର୍ଶନ ଉପରେ ପ୍ରତିଷ୍ଠିତ। ଆମେ ସେଇ ଧାରାରେ ଆସିଛେ। ଆମର DNA test କଲେ ସେ ହିଁ ମିଳିବ। କିନ୍ତୁ ଦୁର୍ଭାଗ୍ୟ, ଆମେ ଆଜି ଖାଲି ଅସତ୍ସଙ୍ଗରେ ବିଭିନ୍ନ ପ୍ରକାର ଅସତ୍ ଇଏରେ ପଡ଼ିକି ସବୁ ନଷ୍ଟ ହେଉଛି, ଠିକ୍ ଇଏରୁ ବଞ୍ଚିତ ହେଇଯାଉଛେ ଆମେମାନେ। ମହାପ୍ରଭୁ କହିଛନ୍ତି, ପଢ଼େ କେନେ ଲୋକ କୃଷ୍ଣ ଭକ୍ତ ଜାଣିବାରେ, ସେ ଯଦି ନହିଲ ତେବେ ବିଦ୍ୟା କି କରେ। ବା ଲୋକମାନେ ପାଠ ପଢ଼ୁଛନ୍ତି ଆଜିକାଲି, ଯଦି କାହାକୁ ପଚାରେ ତୁମେ କାହିଁକି ପାଠ ପଢ଼ୁଛ, ପିଲାବେଳେ ଆମକୁ ପଚରା ହେଉଥିଲା ନା, what is your ambition? ଆମେ କହୁଥିଲେ ପଢ଼ା ସମୟରେ ସାର୍ ପଚାରନ୍ତି ନା, ତୋର ଆମ୍ବିସନ୍ କ'ଣ, କ'ଣ ପାଇଁ ପାଠ ପଢ଼ୁଛ, କିଏ କେତେ କଥା କହୁଥିଲେ। କିନ୍ତୁ ଶାସ୍ତ୍ର ମହାପ୍ରଭୁ କହୁଛନ୍ତି, ପଢ଼େ କେନେ ଲୋକ କୃଷ୍ଣ ଭକ୍ତି ଜାଣ, କୃଷ୍ଣ ଭକ୍ତି ଜାଣିବା ପାଇଁ ପାଠ ପଢ଼ିବା ଦରକାର। ସେଇ ସେ ବିଦ୍ୟାର ଫଳ ଜାନିଏ ନିଶ୍ଚୟ, କୃଷ୍ଣ ପାଦ ପଦ୍ମେ ରକ୍ତି ଭକ୍ତି ଯାର হয় ସା ବିଦ୍ୟା ତନ୍ମତି ଜୟା କୁହାଗଲା। ବିଦ୍ୟାର ଉଦ୍ଦେଶ୍ୟ ହେଉଛି କୃଷ୍ଣ ଭକ୍ତି। କିନ୍ତୁ ଦୁର୍ଭାଗ୍ୟ, ବର୍ତ୍ତମାନ ସମାଜ ଏ ପ୍ରକାର ପାଠ ପଢ଼ି ବରଂ ମଠୁ ଯଦି ଆସିଲେ ମନା କରିଦେବେ ବାପା, ଏ ସେଠି କ'ଣ ମିଳିବ, ସେ ମଠ ମନ୍ଦିର ଯାଉଛ ବୋଲି କହିବେ। ପାଠ ପଢ଼େ ମାନେ ଜାଣି ଶୁଣି ସେମାନେ ତାର ନଷ୍ଟ କରୁଛନ୍ତି। ବିଦ୍ୟାର ଉଦ୍ଦେଶ୍ୟ ଯଦି ଭଗବାନଙ୍କୁ ଜାଣିମା, କୃଷ୍ଣ ଭକ୍ତି ପ୍ରାପ୍ତ ହେବା, କିନ୍ତୁ ଏମାନେ କୃଷ୍ଣ ଭକ୍ତିର ପଛ ଗ୍ରନ୍ଥ ନିଅନ୍ତିନି। ସେ ଯଦି ନହେଲା, ଯଦି ପାଠ ପଢ଼ି ଯଦି କୃଷ୍ଣ ଭକ୍ତି ନହେଲା, ତାହେଲେ ବିଦ୍ୟା କ'ଣ କରିବ? ଏ ବିଦ୍ୟା ଖାଲି ବର୍ତ୍ତମାନ ଅର୍ଥକେନ୍ଦ୍ରିକ ବିଦ୍ୟା, ପାଣି ଭଳିଆ ଖର୍ଚ୍ଚ କରୁଛନ୍ତି ଲୋକମାନେ। ପଢ଼ାଉଛନ୍ତି ନା, ଡକ୍ଟର ପଢ଼େ, MBBS ପଢ଼େ, ଏଣ୍ଟ୍ରାନ୍ସ ବଜେଇବେ, ପାଣି ଭଳିଆ ଖର୍ଚ୍ଚ କରିବେ। ଉଦ୍ଦେଶ୍ୟ ଥିବ ମୋ ପୁଅଟା ମୋ ଯଦି ଡକ୍ଟର ହେଇଗଲା, ସିଏ ବି ପାଣି ଭଳିଆ କଲେକ୍ସନ୍ କରିବ, ପାଣି ଦେଇକି ତ ଇଞ୍ଜେକ୍ସନ୍ ଦେଇକି ପଇସା କାଢ଼ିବ। ତେଣୁ ବର୍ତ୍ତମାନ ଯେତେ ସବୁ ପ୍ୟାକେଜ୍ ଆସୁଛି ନା, ପ୍ୟାକେଜ୍ ଆମର ଯେତେ ସବୁ ଏଣ୍ଟ୍ରାନ୍ସ ସବୁ ଯାହା ବି ମାନେ ମେଟେରିଆଲ୍ ଏଜୁକେସନ୍ ସବୁ ରହିଛି, 4 ବର୍ଷ ପଢ଼ିବ, 3 ବର୍ଷ କୋର୍ସ ହେବ, ଏଥିରେ ପ୍ୟାକେଜ୍ ଏତେ ଟଙ୍କା ଇନଭେଷ୍ଟ କରାଗଲା, ସେ ପାଇଲା ପରେ କେତେ ଲାଭ ହେବ, ପୁରା କାଲକୁଲେସନ୍ ହେଇଯାଉଛି ପ୍ରଥମରୁ, ପୁରା ଷ୍ଟାଟିଷ୍ଟିକ୍ ହେଇଯାଉଛି ପୁରା ପ୍ରଥମରୁ। ବର୍ତ୍ତମାନର ବିଦ୍ୟାର ଭିତ୍ତିଭୂମି ସେ ପ୍ରକାର, ଏଜୁକେସନ୍ ପ୍ୟାନାଲ୍ ଏ ପ୍ରକାର ହେଇଗଲାନି। କିନ୍ତୁ ପୂର୍ବରେ ଗୁରୁକୁଳରେ ଏଇ ବିଦ୍ୟା ଦିଆହେଉନଥିଲା। ଗୁରୁକୁଳରେ ବିଦ୍ୟା ଶିକ୍ଷା ଦିଆହେଉଥିଲା ଆଧ୍ୟାତ୍ମିକ ଅନୁଶୀଳନ କରିବା ପାଇଁ, ଜଣକୁ ଧର୍ମପଥରେ ପ୍ରତିଷ୍ଠିତ କରିବା ପାଇଁ। ରାଜକୁମାରମାନେ ଗୁରୁକୁଳରେ ଶିକ୍ଷା କରୁଥିଲେ, କିନ୍ତୁ ସେମାନଙ୍କୁ ସଦାଚାର ଶିକ୍ଷା ଦିଆହେଉଥିଲା, ଧର୍ମ ଶିକ୍ଷା ଦିଆହେଉଥିଲା, ଜୀବନର ମୂଲ୍ୟ କଥା ବୁଝାଯାଉଥିଲା, ଉଦ୍ଦେଶ୍ୟ କ'ଣ ମଣିଷର କଥା କୁହାହେଉଥିଲା। ବର୍ତ୍ତମାନ ମଣିଷର ଉଦ୍ଦେଶ୍ୟ କ'ଣ? ପାଠ ତ ପଢ଼ି ଚାକିରି କରି ଅର୍ଥ ରୋଜଗାର କରିବ, ଅର୍ଥ କେନ୍ଦ୍ରିକ ହେଇଗଲା। ବରଂ ଜଣେ ପାଠ ବହୁତ ପଢ଼ିଥିବ, ଗୋଲ୍ଡ ମେଡ଼ାଲିଷ୍ଟ ବି ହେଇଥିବ, ସବୁଠି ପ୍ରଶଂସା ମିଳିଥିବ, ଯଦି ସେ ଚାକିରି ବାକିରି ମିଳିଲାନି, ବେକାର ହେଇ ବସିଗଲା, ତାର ସମାଜ, ତାର ସ୍ୱଜନ, ଆତ୍ମୀୟ, ତାର ପିତାମାତା ତାକୁ ହିଁ ଗାଳି କରିବେ, ବେକାର କୁଳାଙ୍ଗାରଟା କିଛି ହେଇପାରିଲାନି ବୋଲି କହିବେ। କାହିଁକିନା ସମସ୍ତର ଉଦ୍ଦେଶ୍ୟ ଖାଲି ଅର୍ଥ ରୋଜଗାର କରିବେ ବୋଲି ପଢ଼ାଉଛନ୍ତି, ମଧ୍ୟ ଏଇ ଉଦ୍ଦେଶ୍ୟରେ ପଢ଼ାଉଛନ୍ତି। କେତେଜଣ ବାପା ମା ଶିକ୍ଷା ଦେଉଛନ୍ତି ପିଲାଟା ଗୋଟେ ଶିକ୍ଷିତ ହଉ? ନାଇଁ। ତେଣୁ କହିଲେ ପ୍ରକୃତ ବିଦ୍ୟା ତାକୁ କୁହାଗଲା, ପଢ଼ିବାର ଉଦ୍ଦେଶ୍ୟ ହେଉଛି କୃଷ୍ଣ ଭକ୍ତି ଜାଣିବା। ଯଦି ଜଣେ ପଢ଼ି କୃଷ୍ଣ ଭକ୍ତି ଜାଣିପାରିଲା, ତାହେଲେ ତାର ବିଦ୍ୟା ପରଫେକ୍ଟ ହେଇଗଲା। ସତ କଥା। ଯଦି କୃଷ୍ଣ ଭକ୍ତି ଜାଣିପାରେନି, ବସ୍ତୁବାଦୀ ହେଇଯିବ, ପୁରା ଭୌତିକବାଦୀ ହେଇଯିବ, ତାହେଲେ କ'ଣ ହେବ? ସେ ବିଦ୍ୟାର କିଛି ମୂଲ୍ୟ ନାହିଁ, କାହିଁକିନା ସେଥିରେ ବନ୍ଧନ ଅଛି। ସେ ବିଦ୍ୟା ପଢ଼ିବ, କିଛି ଚାକିରି କରିବ, ତାପରେ ରିଟାୟାର୍ଡ଼ ହେବ। ଆମର ଯଦି ଆମେ ଆମର ବର୍ତ୍ତମାନ ଯଦି ଆମେ ତାକୁ ଯଦି ସମୀକରଣ କରିବା, ଦେଖିବା ଜଣେ ପାଠ ପଢ଼ିବେ, ଚାକିରି ଗୋଟେ କରନ୍ତି, ତାପରେ ବାହା ହୁଅନ୍ତି, ସନ୍ତାନ ସନ୍ତତି ହୁଏ, ଭଲ ଘର ଗୋଟେ କରନ୍ତି, ବାସ୍ କିଛି ଭଲ ଘର କରିବେ, ଗାଡ଼ି ଫାଡ଼ି କରିବେ, ତାପରେ ମରିଯାଆନ୍ତି। ଏଇ ତ ସଂସାର ରୀତି ନା, ଏହା ହିଁ ପ୍ରାୟ ସମସ୍ତଙ୍କୁ ଚାଲିଛି, ସମସ୍ତେ ଏଇଆ ହିଁ କରନ୍ତି, ଉଦ୍ଦେଶ୍ୟ ଏଇଆ। କିନ୍ତୁ ଶାସ୍ତ୍ରର ବିଚାର ଅଲଗା। ପଢ଼ିବାର ଉଦ୍ଦେଶ୍ୟ କୃଷ୍ଣ ଭକ୍ତି ଜାଣିବା ପାଇଁ, କୃଷ୍ଣ ଭକ୍ତି ପାଇଁ ପାଠ ପଢ଼ିବା ଦରକାର। ପଢ଼ିଥିଲେ ତ ଦୁଇ ଅକ୍ଷର ଜାଣିବା ନା, ପଢ଼ିପାରିବା ଶାସ୍ତ୍ର। ଆଜି ଆମେ ତ ପଢ଼ିଛୁ ବୋଲି ତ ପଢ଼ିପାରିଲେ ନା, ପଢ଼ିଥିଲେ ବୋଲି ପିତା ବାପା ମା ପଢ଼ିଥିଲେ ବୋଲି ଆମେ ସେ ବିଦ୍ୟାଟା ଏଥିରେ ପ୍ରୟୋଗ କରୁଛେ, ଆମେ ଜାଣିପାରୁଛେ, ଶୁଣିପାରୁଛେ, ପଢ଼ିପାରୁଛେ, ଜାଣିପାରୁଛେ। ତେଣୁ ପାଠ ପଢ଼ି ଯଦି ଜଣେ ବହୁତ ବଡ଼ ବିଦ୍ୱାନ ହେଇଥିବ, ବହୁତ ଭାଷାବିଦ, ଲିଙ୍ଗୁଇଷ୍ଟିକ୍ ହେଇଥିବ, ଭାଷାବିଦ ହେଇଥିବ, ପୁରା ଗିନିସ୍ ରେକର୍ଡ଼ ଥିବ ତା ଟ୍ୟାଲେଣ୍ଟ ଉପରେ, କିନ୍ତୁ ଭଜନ ଭକ୍ତି ନଥିବ ତା ପାଖରେ, ଲାଭ କିଛି ନାହିଁ। ସେଥିପାଇଁ ସେ ଯଦି ନହେଲେ ତେବେ ବିଦ୍ୟା କି କରେ। ଆମର ପୂଜ୍ୟପାଦ ନିଶ୍ଚିତ ଉଦାହରଣ ଦିଅନ୍ତି ସବୁବେଳେ। ଗୋଟେ ବହୁତ ପଢ଼ାକି ପିଲା, ବେଶୀ ବହୁତ ପାଠ ପଢ଼ିଲା, କୁଆଡ଼େ ଫରେନ୍ ପଢ଼ିଲା ବୋଧେ, ତା ଦେଶକୁ ଆସିଲା, ଫ୍ଲାଇଟ୍ରେ ଆସିଲା, ଟ୍ରେନ୍ରେ ଆସିଲା। ତାପରେ ତା ଗାଁଟା ଗୋଟେ ପଲ୍ଲୀ ଗାଁଟା, ପାଠ ପଢ଼ିକି ଆସିଛି, ଖାଲି ଇଂଲିଶ କହୁଛି। ସେ ବହୁତ ଶିକ୍ଷିତ ନା, ବହୁତ ବର୍ଷ ହେଲା ସେ ଯାଇଥିଲା, କେତେ ପ୍ୟାକେଜ୍ ପାଠ କୋର୍ସ କମ୍ପ୍ଲିଟ୍ କରିକି ଆସିଛି। ତା ଗାଁଟା ପଲ୍ଲୀ ଗାଁଟା, ସେ ଗାଁକୁ ଯିବ ଗୋଟେ ନଦୀ ଗୋଟେ ପଡ଼ୁଛି, ନଦୀ ପାରି ଯିବ, ବର୍ଷା ଦିନ ନଦୀରେ ଉତ୍ତଳ ପୁରା ଆସିଛି, ପୁରା ବନ୍ୟା ଭଳିଆ ପାଣି ଆସିଛି। ବା ଏ ଦେଖିଲା କିଛି ନାହାନ୍ତି, ଡାକିଲା ବୋଟମ୍ୟାନ୍, ନାବିକ, ନାବିକ, ନାବିକ କିଏ ନୌକା ଗୋଟେ ନାଉରିଆ ଥିଲା, ସେ ନୌକା ନେଇ ଆସିଲା। ଏ କହିଲା ତୁମେ ପାରି କରିଦେବ? ହଁ ମା ସାର୍ ପାରି କରିଦେବା। କେତେ ପଇସା ନେବ? ସେ କହିଲା ତା ରେଟ୍। ହଁ ଦେଇଦେବି। ବସିଛି, ଆକୁ ତ କଥା ଦରକାର, ସାଇଲେଣ୍ଟ ତ ରହିପାରିବନି। ତାରୁ କହୁଛି ଭାଇ ତୁମେ ପାଠଶାଠ ପଢ଼ିଛ? ସେ କହିଲା ନାଇଁ ବାବୁ, ମୁଁ ନୌକା ଚଲେଇବା ଲୋକ, ପାଠ କେଉଁଠି ପଢ଼ି, ଏ ବେକାର ତ ଜୀବନର, 50% ନଷ୍ଟ ହେଇଗଲା। ପାଠ ପଢ଼ୁନ, ମୂର୍ଖ ଗୋଟେ, ଜୀବନର 50 ଭାଗ ନଷ୍ଟ ହେଇଗଲା। ହେଲେ ହେଇଥିବ, ମୁଁ ଜାଣିଛି ନା। ଆଉ କିଛି ଦୂର ଗଲା, ନୌକା ଚାଲିଛି, କଥା ହେଉଛି। ଆଚ୍ଛା, ପାଠ ନ ପଢ଼ିଲେ ଚଳିବ, ସାଠ ବି ଅଛି ଆଜିକାଲି। ନା କ'ଣ ଆଜ୍ଞା ସେଇଟା? ନା କିଛି ତୁମେ ରାଜନୀତି ଜାଣିଛ, ନେତାଗିରି କଲେ ବି ଚଳିବ। ଆଜିକାଲି ନେତାମାନେ ପାଠ ନ ପଢ଼ି ମଧ୍ୟ କରୁଛନ୍ତି ବହୁତ। ପାଠ ନ ପଢ଼ିଲେ ମଧ୍ୟ ଚଳିବ, ନେତାଗିରି ଯଦି ପଲିଟିକ୍ସ କରିପାରିବ, ତାହେଲେ ତୁମେ ବି ଜୀବନକୁ ବିଲ୍ଡଅପ୍ କରିପାରିବ, ଛିଡ଼ା କରିପାରିବ। ଏ କହିଲେ ରାଜନୀତି, ଭୋଟ ଦେବାକୁ ମୋତେ ହାତ ଥରୁଛି ଆଜ୍ଞା, ଭୋଟ ବି ଦେଇପାରୁନି, ଡର ଲାଗୁଛି, କେଉଁଠି ଦିଆଯାଏ ମୁଁ ଜାଣିନି ବି ଟିପ ଚିହ୍ନ, ରାଜନୀତି କ'ଣ ମୁଁ କ'ଣ। ଗଲା, ତୋର ଆଉ 10% ନଷ୍ଟ ହେଇଗଲା, ମାନେ 60 ଭାଗ ନଷ୍ଟ ହେଇଗଲା। ତାପରେ କିଛି ସମୟ ପରେ ସେ ପଚାରୁଛି, ଆଚ୍ଛା ତୁମେ ଯଦି କିଛି ଏକ୍ସଟ୍ରା ଅର୍ଡ଼ିନାରୀ କ୍ୱାଲିଟି ଅଛି କି? ଇଏ ସେଇଟା କ'ଣ ବାବୁ? ଏକ୍ସଟ୍ରା ଅର୍ଡ଼ିନାରୀ ତୁମେ କିଛି କ୍ରିକେଟ ବା କିଛି ଗ୍ୟାମ୍ବଲିଂ, କିଛି ଡ୍ୟାନ୍ସ, କିଛି ସିଙ୍ଗିଂ, କିଛି ଫାଇନ୍ ଆର୍ଟ୍ସ, ଏ ଯେତେ ସବୁ ରହିଛି ଏକ୍ସଟ୍ରା ଅର୍ଡ଼ିନାରୀ, ଯେକୌଣସି ଗୋଟେ କିଛି ରହିଛି ତୁମ ପାଖରେ ବିଦ୍ୟା। କହିଲେ ମୋ ପାଖରେ ଗୋଟେ ବିଦ୍ୟା, ମୁଁ ନୌକା କେମିତି ଚଳେଇବା ଜାଣିଛି, ଆଠୁ ଅଧିକ ମୁଁ କିଛି ଜାଣିନି, ମୁଁ ନୌକାଟେ ହିଁ ଚଳେ। ଆଉ କିଛି ନାହିଁ ତୋ ପାଖରେ? ବେକାର। ଆଉ 10% ନଷ୍ଟ ହେଇଗଲା, ମାନେ 70 ଭାଗ ନଷ୍ଟ ହେଇଗଲା ତୁମ ଜୀବନର, 70% you lost already ହେଇଥିବ। ତାପରେ କହିଲା, ଆଚ୍ଛା ତୁମେ କିଛି ଦାଦାଗିରି କରିପାରୁଛ ନା, ଗୁଣ୍ଡାଗିରି? ଆଜିକାଲି ଦାଦାଗିରି କଲେ ତ ଜଣେ ଛିଡ଼ା ହେଇପାରିବ, ମାରିବ, ଲୁଟ ତରାଜ କରିବ, ପିଟାପିଟି କରିବ, ଫାଇଟ୍ କରିବ, ଗ୍ୟାଙ୍ଗଷ୍ଟାର ହେବ, ସେଥିରେ ମଧ୍ୟ ତୁମେ ନିଜକୁ ଷ୍ଟାଣ୍ଡ କରିପାରିବ। ନାଇଁ ଆଜ୍ଞା, ମୋତେ କିଏ ଗାଳି କଲେ ମୁଁ ପରିସ୍ରା କରିଦେଉଛି, ମୁଁ ଭୟ ପୁରା, ଲୋକମାନେ ମୋତେ ପଇସା ଦେଉନାହାନ୍ତି, ଠକେଇକି ପଳାଉଛନ୍ତି ଗାଳି କରିକିରି। ଗଲା, ତୋ ଜୀବନର ପୁରା 80% ନଷ୍ଟ ହେଇଗଲା, ଯା ବେକାର ତୋ ଜୀବନଟା। ମଝି ଦରିଆରେ ନଦୀ ଗଲା। ଏ ସମୟରେ ଝଡ଼ ଆସିଲା, ଝଡ଼ ପୁରା ସାଇକ୍ଲୋନ୍ ସାମ୍ନା ପଟରୁ ଆସିଲା, ନୌକା ଟଳମଳ, ନଦୀ ମଝିରେ ଅଛି। ସେ ପଚାରିଲା, ବାବୁ ଆପଣ ଜାଣିଛନ୍ତି, do you know swimming, ପହଁରା କେମିତି କରିବା ଜାଣିଛ? ଇଏ କହିଲେ, କ'ଣ ସେଟା ପହଁରା? ନା ପାଣିରେ ପହଁରିବା ଦରକାର। ନା ମୁଁ ଜାଣିନି। ଯଦି ଜାଣିନ, ତୁମ ଜୀବନର 100% ଗଲା ବର୍ତ୍ତମାନ। କହିଲା, ସେ ଡେଇଁକି ପଳେଇଲା, ପହଁରି ପହଁରି ପଳେଇଲା, ସେ ଲୋକଟା, ସେ ଟୋକାଟା ସେ ଡୁବିକି ପଡ଼ି ମରିଗଲା। କହିବା ଅର୍ଥ ହେଲା, ସବୁ ବିଦ୍ୟା ତା ପାଖରେ ଥିଲା, କିନ୍ତୁ ପହଁରାଟା ଜାଣିନଥିଲା, ସେ ଡୁବିକି ମଲା। ଏଇ ନାବିକ ପାଖରେ କିଛି ବିଦ୍ୟା ନଥିଲା, କିନ୍ତୁ ପହଁରା ଜାଣିଥିଲା, ପାର ହେଇଗଲା। ସେ ପରା ଯେତେ ଧନ, ଯେତେ ଚତୁରତା ସହିତ ଜଗତରେ ଯାହା କରୁଛ କର, ଯଦି କୃଷ୍ଣ ଭକ୍ତି ନାହିଁ, ସେସବୁ ଜିରୋ ସେସବୁ। କିନ୍ତୁ କିଛି ନଥିବ, ଯଦି କୃଷ୍ଣ ଭଜନ ଅଛି, ତାହେଲେ ସେ ବେଡ଼ା ପାର ହେଇଯିବ। ବାଞ୍ଛା କଳ୍ପତରୁ ସୁବାସ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା କୁଞ୍ଜ ବିହାରୀ ମାଧବ ଜୟ ଜୟ। ରାଧା କୁଞ୍ଜ ବିହାରୀ ମାଧବ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋଧା କୁଞ୍ଜ ବିହାରୀ ମାଧବ ଜୟ ଜୟ। ରାଧା ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ହେ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
Radha Kunj Bihari Madhav Jai Jai. Radha Kunj Bihari Madhav Jai Jai. Govind Gopal Govind Gopal. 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 Hey Govind Hey Gopal Hey Govind Hey Gopal. Govind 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 Govind. Gopal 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 Gopal. Gopal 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 Gopal. Govind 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 Govind. Gopal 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 Gopal. Govind Govind Govind. Jai Ho. Hare Krishna Hare Krishna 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 Hare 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 Ram Hare Ram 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 Hare Hare. Hey Shyama. Hare Krishna Hare Krishna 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 Hare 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 Ram Hare Ram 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 Hare Hare. Swamini Hare Krishna Hare Krishna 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 Hare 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 Ram Hare Ram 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 Hare Hare. Gauranga.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Jaya Nitai, Jaya Gaur, Jaya Nitai, Jaya Gaur. Jaya Jaya Gurudev, Srila Gurudev, Jaya Prabhupada, Srila Prabhupada. Nitai Gaur Hari Bol, Hari Bol, Hari Bol, Hari Bol. Gaur Hari Bol, Hari Bol, Hari Bol, Hari Bol. जय श्री श्री गुरु गौरांग अंधरिका गिरिधारी राधा माधव सरकार जय राधा कुंज बिहारी लाल की जय हो। तदे पिता संध्या पाठ श्रीमद् भागवत महापुराण तद्य पारण बादन सिंह परीक्षित महाजी बलदेव विद्या विष्णु पर सिद्धर स्वामी जय। जय वरुथिनी एकादशी तिथि महामहोत्सव दिवस विष्णुपाद गुरुदेव पतित पावन परम श्री भक्ति विषय भक्ति सिद्धांत सत्य सिंह प्रभुपाद की जय। जय रूप सनातन भट्ट रघुनाथ जी गोपाल भट्ट दास रघुनाथ सड़क सिंह वृंद जय सबांध सपरिक सपस्त प्रभुपाद कृष्ण नामाचार्य श्री पूज्य श्री राधारानी वर्षानुल वर्षान श्री राधे।